ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଯେ ଏକ ସମ୍ବେଦନଶୀଳ ଘଟଣା ଯାହା ସମସ୍ତଙ୍କ ହୃଦୟକୁ ଥରେଇ ଦେଇଥିବ। ରାୟଗଡ଼ା ଜିଲ୍ଲା ତେନ୍ତୁଳିପଦରରେ ଜଣେ ମା ସନ୍ତାନ ପ୍ରସବ କରିବା ସମୟରେ ଆମ୍ବୁଲାନ୍ସ ମିଳିଲାନି ଏବଂ 17 କିଲୋମିଟର ବାଟ କାନ୍ଧରେ ବୋହି ନେବାକୁ ପଡ଼ିଲା ଏବଂ ଶେଷରେ ଅକାଳରେ ଜୀବନ ହାରିଲେ ମା ଏବଂ ତାଙ୍କର ନବଜାତ ଶିଶୁ। ତ ୟାଠାରୁ ବଳି ହୃଦୟ ବିଦାରକ ଘଟଣା ଆଉ କ'ଣ ଥାଇପାରେ, ସେ ସମ୍ପର୍କରେ ରହିଛି ଆଜି ଆମର ବିତର୍କ ଆଲୋଚନା। ଶୀର୍ଷକ ଅଛି ଧିକ୍ 108 ଯୋଜନା। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ସମ୍ପର୍କରେ କହି ରଖୁଛି। ଡାକ୍ତର କମଳା ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ସିପ୍ରା ମଲ୍ଲିକ, ପୂର୍ବତନ ବିଜେଡି ବିଧାୟିକା ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଆମ ସହିତ ଯୋଗଦେବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ପୂର୍ବରୁ କ'ଣ, କେମିତି ଆଉ କାହିଁକି ଘଟିଛି ଏ ଘଟଣା, ସେ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇ ନେବା। ଏ ଯାତ୍ରା ଜଣେ ମାର, ଖଟିଆରେ ବସି ଭାର ହୋଇ ଯାଉଛି ଡାକ୍ତରଖାନା। ଡାକ୍ତରଖାନାରେ ପହଞ୍ଚିଲେ ସେ ଜନ୍ମଦେବ ଛୁଆକୁ, ହେଲେ ପାଖରେ ଡାକ୍ତରଖାନା ନାହିଁ। ତାକୁ ଏଭଳି ଯିବାକୁ ପଡ଼ିବ 17 କିଲୋମିଟର ବାଟ, ରାୟଗଡ଼ା ଜିଲ୍ଲାର ଦୁର୍ଗମ ପାର୍ସାଲି ପଞ୍ଚାୟତ ତେନ୍ତୁଳି ପଦରରୁ କଲ୍ୟାଣସିଂହପୁର। ତା ସ୍ୱାମୀ ଓ ସମ୍ପର୍କୀୟ ଜାଣିଛନ୍ତି ଯେ ସରକାର 108 ଓ 102 ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି, ହେଲେ ମା ପାଇଁ କିଛି ମିଳିଲାନି। ଦୀର୍ଘ 7 ଘଣ୍ଟାର ସଂଘର୍ଷ ଆଉ ଗର୍ଭ ଯନ୍ତ୍ରଣା ପରେ ସେ ହାରିଗଲା। ତା ଛୁଆ ବି ଦେଖିପାରିଲାନି ଦୁନିଆର ଆଲୋକ।
ତେନ୍ତୁଳିପଦରର ଆଲମେ ହିକ୍କା। ବୁଧବାର ପାହାନ୍ତାରେ ଗର୍ଭ ଯନ୍ତ୍ରଣା ହେବାରୁ ଆଲମେକୁ ଗାଁ ଲୋକେ ଦୋଳାରେ ବାହି ଆଣିଥିଲେ 8 କିଲୋମିଟର ଦୂର ନାରିଙ୍ଗତୋଳା। ଆଶା ଥିଲା ଏଠାରୁ 108 ବା 102 ଆମ୍ବୁଲାନ୍ସ ଡାକି ତାକୁ ନେଇଯିବେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଆମ୍ବୁଲାନ୍ସକୁ ଖବର ଦେଲେ, ଅପେକ୍ଷା ବି କଲେ, ହେଲେ ଆସିଲାନି। ବିକଳରେ ଆଲମେର ସ୍ୱାମୀ ଓ ଗାଁ ଲୋକେ ସେହି ଦୋଳାରେ ହିଁ ନେଇଗଲେ କଲ୍ୟାଣସିଂହପୁର। ଏଠାରେ ବି ଡାକ୍ତର ମନା କରିଦେଲେ। ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ନେବାକୁ କହିଲେ। ଏଠାରେ ବି ସମାନ ଅବସ୍ଥା, ଆମ୍ବୁଲାନ୍ସ ନଥିଲା। ଜେକେପୁରରୁ 108 ଗାଡ଼ି ଆସିବା ପରେ ହିଁ ତାକୁ ନିଆଗଲା ରାୟଗଡ଼ା। ଏ ଗାଡ଼ି ଗଡ଼ିବା ପାଇଁ କୁଆଡ଼େ ଟଙ୍କା ଦରକାର। ଶୁଣନ୍ତୁ କ'ଣ କହୁଛି ପୋଲିସ।
ଗାଡ଼ି ସେମିତି ଯାଉନି।
ଗାଡ଼ିଟା ସେମିତି ଯିବନି, ଏଇଟା ହେଲା ସରକାରୀ ଗାଡ଼ି।
ନେବା ପାଇଁ ପଇସା ଦେଇଥିଲ କି? ନେବା ପାଇଁ ପଇସା ଦେଇଥିଲ କି?
ରାୟଗଡ଼ା ପହଞ୍ଚି ପାରିଲାନି ଆଲମେ। ବାଟରେ ହିଁ ସବୁଦିନ ଲାଗି ଆଖି ବୁଜିଦେଲା। ଏସବୁ ଭିତରେ ଜଣେ ମାକୁ ହତ୍ୟା କରିଦେଇ ସାରିଥିଲା ଆମ ବ୍ୟବସ୍ଥା। ମୃତଦେହ ଫେରିବା ଲାଗି ଅବଶ୍ୟ ଡାକ୍ତରବାବୁ ଗାଡ଼ି ଯୋଗାଡ଼ କରିଦେଲେ। ଆଲମେର ମୃତ୍ୟୁ ସାଧାରଣ ମୃତ୍ୟୁ ଭଳି ଲାଗିପାରେ, ହେଲେ ସେ ଛାଡ଼ି ଯାଇଛି ଅନେକ ପ୍ରଶ୍ନ। ସରକାରଙ୍କ ଆମ୍ବୁଲାନ୍ସ ବ୍ୟବସ୍ଥା କାହା ପାଇଁ? ସ୍ୱାସ୍ଥ୍ୟ ସେବାର ଏତେ ଲୋଭନୀୟ ଉଚ୍ଚାରଣ ପରେ ବି ଆଚରଣରେ ତାର ପ୍ରତିଫଳନ ନାହିଁ କାହିଁକି? କାହିଁକି ଏବେ ବି କେଉଁ ଉପାନ୍ତ ଅଞ୍ଚଳର ଲୋକ ବାଧକରେ ପଡ଼ିଲେ ଦୋଳାରେ ବୁହା ହୋଇ ଆସୁଛି? ଏସବୁ ପ୍ରଶ୍ନ ହୁଏତ ବ୍ୟବସ୍ଥାକୁ ବିଚଳିତ କରିନପାରେ, ହେଲେ ମାନବିକତାକୁ ବି କାଠଗଡ଼ାରେ ଠିଆ କରାଇଦେବ। କଲ୍ୟାଣସିଂହପୁରରୁ ଏଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।
ଆମେ ଭାବୁଛୁ ଆମର ଏ ରିପୋର୍ଟ ଦେଖିପାରିଥିବେ ରାଜ୍ୟର ମଙ୍ଗ ସମ୍ଭାଳୁଥିବା ମୁଖ୍ୟମନ୍ତ୍ରୀ, ଦେଖିପାରିଥିବେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ବାବାରେ ସରକାର, ଧିକ୍ ତମ 108 ଆମ୍ବୁଲାନ୍ସ ବ୍ୟବସ୍ଥା। ଆଲମେ ହିକ୍କାର ମୃତ୍ୟୁ ପରେ ଏବେ ତ ଆଖି ଖୋଲ ସରକାର।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିପାଇଁ ଯୋଜନା କରୁଛୁ ବୋଲି ଡିଣ୍ଡିମ ପିଟୁଛ ସରକାର, ହେଲେ କେମିତି ଶୁଣିପାରିଲନି ଆଲମେ ହିକ୍କାର ଡାକ? କେମିତି ଶୁଭିଲାନି ତା ଗର୍ଭରେ ଥିବା ସେ ଅଜନ୍ମା ଶିଶୁର ଚିତ୍କାର? ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଦେଖିନାହ, ଏବେ ତ ଆଖି ଖୋଲି ଭଲ ଭାବରେ ଦେଖ ଏ ଗର୍ଭବତୀର ଯନ୍ତ୍ରଣା। ଦେଖ କେମିତି ପ୍ରସବ ପୀଡ଼ାରେ ଡହଳ ବିକଳ ହେଉଛି ସେ। ଭଲ ଭାବରେ ଦେଖ ସରକାର, ତମ ରାଜ୍ୟରେ କେମିତି ଡାକ୍ତରଖାନାରେ ପହଞ୍ଚି ନପାରି ନିଜ ଗର୍ଭସ୍ଥ ସନ୍ତାନ ସହ ଆଖି ବୁଜୁଛି ଗର୍ଭବତୀ। ଆମ କଥା ଭଲ ନ ଲାଗିପାରେ, ହେଲେ ଶୁଣ ସରକାର, ତମ ଡାକ୍ତର କଣ କହୁଛନ୍ତି।
ଟିକେ 108 ଆମ୍ବୁଲାନ୍ସ ଆସିଥିଲା, ତାକୁ ବି କହିଲି କି ବାବା ଟିକେ ରହିଯାଅ, 108 ଆମେ ରେଫର କରୁଛୁ, ତମେ ତ ସିଆଡ଼େ ଯିବ, ରାୟଗଡ଼ା ନେଇଯାଅ, ମାଟା ବଞ୍ଚିଯିବ। ସେ କହିଲେ ହଁ ସାର୍, ଆମେ ରାୟଗଡ଼ା ନେଇଯିବୁ କହିକି ରେଫର କରିବା ଭିତରେ ସେମାନେ ପଛପଟୁ ପଳେଇଲେ। ଆଉ ଥରେ ମୁଁ 108କୁ ଫୋନ୍ କଲି। ଫୋନ୍ କରିକି ଜାଣିଲା ବେଳେ 108 ମୋତେ ଜାଣିଲେ କି କଲ୍ୟାଣସିଂହପୁରର ଗାଡ଼ି ଅଲରେଡ଼ି ରାୟଗଡ଼ା ପଳେଇଛି। ତ ମୁଁ କହିଲି କଲ୍ୟାଣସିଂହପୁର ଗାଡ଼ି ପଳେଇଛି, କିନ୍ତୁ ଜେକେର 108 ଗାଡ଼ିଟା ଏଇଠି ପାଖରେ କେଉଁଠି ଅଛି? ଆଉ ଥରେ ସେମାନେ କହିଲେ ସାର୍, ପେସେଣ୍ଟ ସିରିୟସ୍ ଅଛି। ମୁଁ କହିଲି ହଁ, ନିହାତି ସିରିୟସ୍ ଅଛି। ତା ବାଦ ଦୁଇଥର କହିଲା ସତେ ସେମାନେ ଗାଡ଼ି ଆଉ ଥରେ ପଠେଇଲେ, ତାପରେ ରେଫର କରାହେଲା।
କିନ୍ତୁ ବିଡ଼ମ୍ବନା ଯେ 108 ଆମ୍ବୁଲାନ୍ସର ଡ୍ରାଇଭର ଆଗରେ ଆଲମେ ଭଳି ଗର୍ଭବତୀମାନଙ୍କ ଜୀବନର ମୂଲ୍ୟ କିଛି ନାହିଁ।
ମୁଁ କଲ୍ ଆସିନି, ଆମକୁ ତ କନଫରେନ୍ସ ଦେବେ ନା। ଆମ କଲ୍ ଆଇବ ମାନେ ସାଙ୍ଗେ ସାଙ୍ଗେ କନଫରେନ୍ସ ଆସିବ ଆମକୁ, ତାଙ୍କୁ କଲ୍ କରିବେ। ଆମେ ନାହିଁ ବୋଲି ସେ ସମୟରେ କହିପାରିବୁ, ଚାନ୍ସ ନାହିଁ। କଲ୍ ଆସିବାର 2 ମିନିଟ୍ ଆମକୁ ସମୟ।
ଜନନୀ ସୁରକ୍ଷା ପାଇଁ ଗାଁ ଗାଁରେ ତୁମେ ଆଶାକର୍ମୀଙ୍କୁ ନିଯୁକ୍ତି ଦେଇଛ ନା ସରକାର? ହେଲେ ଶୁଣ, ତୁମ ବ୍ୟବସ୍ଥା ସମ୍ପର୍କରେ କଣ କହୁଛନ୍ତି ତମରି ଆଶାକର୍ମୀ।
ଆମେ ଭାବୁଥିଲୁ 102ଟା ଯେତେବେଳେ ପଡ଼ିଲା, ଆମର ମା ମାନେ ଭଲ ଭାବରେ ପ୍ରସବ ହୋଇପାରିବେ ଓ ମାନେ ଆମର ଉନ୍ନତି, ଆମର କାମରେ ଆମେ ସଫଳ ହେବୁ ବୋଲି ଭାବିଥିଲୁ। କିନ୍ତୁ ବିଫଳରେ ଆମେ ଚାଲୁଛୁ। କାରଣ ଆମେ ଯେତେବେଳେ ଫୋନ୍ କଲେ ସେ ଗାଡ଼ି କହୁଛି ତ ଅନ୍ୟ ସାଇଡ଼୍ରେ ଯାଇଛି, ନହେଲେ ତ ଲାଗୁନି ବି। ସେମାନେ କହୁଛନ୍ତି ହୋଲ୍ଡରେ ରୁହନ୍ତୁ। ଆମେ ହୋଲ୍ଡରେ ରହିଲେ ବି ସେମାନଙ୍କର ଉତ୍ତର ଆମେ କିଛି ପାଉନୁ।
ଏତେ ସବୁ ପରେ ବି ଯଦି ସରକାର ତମେ ବିଶ୍ୱାସ କରିପାରୁନ, ତାହେଲେ ଶୁଣ ଯେଉଁମାନଙ୍କ ଆଖି ଆଗରେ ଆଲମେର ଜୀବନ ଗଲା ସେଇମାନଙ୍କ କଥା।
ବୋଲେ ଡେଲିଭରି ନ ହେଇପାରୁନାହିଁ ବୋଲି କରି ରାୟଗଡ଼ା ନେବା ବୋଲି କରି ନେଉଥିଲେ। ଡାକ୍ତର ଗାଡ଼ିକୁ ଫୋନ୍ କରିଥିଲେ, ଡାକ୍ତର ଗାଡ଼ି ବି ଆସିନଥିଲା।
କେବଳ ଭାଷଣ ଭିତରେ ସୀମିତ ରହନି ସରକାର, ଏବେ ତ ଆଖି ଖୋଲ, ଏବେ ତ ଦେଖ ଏ ରାଜ୍ୟରେ କେମିତି ଉପେକ୍ଷିତ ହୋଇ ଜୀବନ ହାରୁଛି ମା। ଏବେ ତ କିଛି କର। କଲ୍ୟାଣସିଂହପୁରରୁ ଏଙ୍କେଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।
ଗତକାଲି କଲ୍ୟାଣସିଂହପୁରରେ ଏହି ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଖବର କନକ ଟିଭିରେ ପ୍ରସାରିତ ହେବା ପରେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଆଦିବାସୀ। ଜିଲ୍ଲାପାଳଙ୍କୁ ଭେଟି ମହିଳାଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ପ୍ରଶାସନ ତରଫରୁ ତଦନ୍ତ ପରେ ଯାଇ ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲାପାଳ। ଆରମ୍ଭ ହୋଇଛି ଘଟଣାର ତଦନ୍ତ। ଆଜି ସେ ଗାଁକୁ ପ୍ରଶାସନିକ ଦଳ ବି ଯାଇଛି।
ପ୍ରିଲିମିନାରୀ ରିପୋର୍ଟ ରୋଗୀର କଣ୍ଡିସନ ମାନେ ସେଇଦିନ ବେଳକୁ ମଧ୍ୟ ଖରାପ ହେଇସାରିଥିଲା। କଥା ହେଉଛି ତାକୁ ଆଣିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପହଞ୍ଚିବା କଥା। ଡକ୍ଟର ରେକମେଣ୍ଡ କଲା ପରେ ଆମେ ଯଦି ଆଣିପାରିଲୁ ନାହିଁ, ସେଇଟା ନିଶ୍ଚିତ ସେ ଗାଡ଼ିବାଲାର ଭୁଲ, ଏଥିରେ ଭାବିବାର କିଛି ନାହିଁ। ଆଉ ଟିକେ ନିରୂପଣ କରିସାରିଲା ପରେ, ଏକଦମ ଆସର୍ଟନ କନଫର୍ମ କରିସାରିଲା ପରେ ଯାହା ବ୍ୟବସ୍ଥା ହେବା କଥା ଆମେ କରିବୁ।
ଏ ସମ୍ପର୍କରେ ରହିଛି ବିତର୍କ। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ହେଉଛି ଧିକ୍ 108 ଯୋଜନା। ଆମ ସହିତ ଅତିଥି ଅଛନ୍ତି ଡାକ୍ତର କମଳା ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ସିପ୍ରା ମଲ୍ଲିକ, ପୂର୍ବତନ ବିଜେଡି ବିଧାୟିକା ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀମତୀ ସିପ୍ରା ମଲ୍ଲିକ, ଆପଣ ସରକାରଙ୍କୁ ଏ ଘଟଣାରେ ଅନ୍ତତଃ କେମିତି ଡିଫେଣ୍ଡ କରିବେ ସେ ଶବ୍ଦ ଖୋଜୁଥାନ୍ତୁ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଶ୍ରୀମତୀ କମଳା ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଆପଣ କ'ଣ କହିବେ, ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କେମିତି ବିଗିଡ଼ି ପଡ଼ିଛି, ଏଇ ଗୋଟିଏ ଘଟଣା ତାର ଜଳ ଜଳ କରି ଉଦାହରଣ ଦେଉନି କି?
ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଯେ ଏବେ ବିଗିଡ଼ି ପଡ଼ିଛି ସେ କଥା ନୁହଁ, ଇଏ ବହୁତ ଦିନରୁ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। କିନ୍ତୁ ସେ ବିଗିଡ଼ା ସ୍ୱାସ୍ଥ୍ୟକୁ କେମିତି ଭଲ କରିବାକୁ ହେବ ସେଇ ଯୋଜନା ସରକାର କରିବା ନିହାତି ଦରକାର। ତେବେ ଯେଉଁ 102 108 ଆମ୍ବୁଲାନ୍ସ ସେ ତ ଏବେର କଥା ଏବଂ ସେ ଯେଉଁଟା ହେଉଥିଲା, ଯେଉଁ ଆଶାକର୍ମୀ ଯେଉଁ କଥା କହୁଛି ଯେ ଆମେ ଭାବୁଥିଲୁ ଯେ ମହିଳାମାନଙ୍କୁ ନେଇଯିବୁ, ଭଲରେ ତାଙ୍କ ଡେଲିଭରି କରିବୁ ସବୁ କଥା, ଏ ଯେଉଁ ଇଣ୍ଟ୍ରା ପ୍ୟାକେଟରେ ଯେଉଁଟା କହୁଛନ୍ତି ସେ କଥା ନୁହଁ। ମାନେ ଆମ ଏରିଆରେ ବି ମୁଁ ଦେଖିଛି, ମାନେ ଫୋନ୍ କରୁଥିବେ, ଫୋନ୍ କେହି ଉଠାଉନଥିବେ ଯେ ହଁ ଧରନ୍ତୁ ମୁଁ କରୁଛି, ଏଇ ବେପାର ତାଙ୍କର ଚାଲିଛି। ସେଥିପାଇଁ ଆକ୍ଚୁଆଲି କ'ଣ ଡିମାଣ୍ଡ ଅନୁସାରେ ଯେତିକି ଗାଡ଼ି ଦେବା କଥା ସେ ଅନୁସାରେ ନାହିଁ। ଗୋଟିଏ ଗୋଟିଏ ଏରିଆ ମାନଙ୍କରେ, ଗୋଟେ ଭୁଗୁରେଇ ଗୋଟେ ବ୍ଲକ, ସେଥିରେ ହେଉଛି ମାନେ 2 ଲକ୍ଷ କେତେ ଲକ୍ଷ ପପୁଲେସନ୍ ସେଟା, ଏବଂ ସେଇ ଅନୁସାରେ ଯଦି ସେଠି ଗୋଟିଏ ଗାଡ଼ି କି ଦୁଇଟା ଗାଡ଼ି ଦିଆହେଇଥିବ, ସେ କେଉଁ ଏରିଆକୁ ସେ ଯାଇପାରିବ, କେତେଟା ଫୋନ୍ କଲ୍ ସେ ଆଟେଣ୍ଡ କରିପାରିବ? ସେଥିପାଇଁ ଗାଡ଼ି ଯଦି କେଉଁଠି ଗୋଟେ ଦୂର ଜାଗାକୁ ଯାଇଛି, ସେ ସେଠୁ ଆଉ ଜଣେ କଲ୍ କଲା ବେଳକୁ ସେ ଗାଡ଼ି ସେଠି ପହଞ୍ଚି ପାରୁନି। ଅନନେସାରୀ ତାକୁ ଅନ୍ୟ କେଉଁ ମେଥଡ଼ ଆଣୁଛନ୍ତି, ନାଇଁ ତାହେଲେ ସେମିତି ଅବସ୍ଥାରେ ବି ପହଞ୍ଚିଲା ବେଳକୁ ଡାକ୍ତରଖାନାରେ ମଧ୍ୟ ସେଠୁ ସେଫ୍ଟି ଡେଲିଭରି ହେଇପାରୁନି, ସେଠି ମଧ୍ୟ ଡେଥ୍ ହେଉଛି। ସେଥିପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି ଯେ ତାର ଏଫେକ୍ଟଟା କ'ଣ ହେବ, କେମିତି ସେ ଯୋଜନାକୁ ଠିକ ଭାବରେ କାର୍ଯ୍ୟକାରୀ କରିବେ, ସେଇଟା ପ୍ରଥମ ଚିନ୍ତା କରିବା କଥା।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଏଠି ଜନନୀ ସୁରକ୍ଷା ଯୋଜନା କେବଳ ଏକ ଫମ୍ପା ଆୱାଜରେ ପରିଣତ ହେଇଛି। ଏଠି ସ୍ୱାସ୍ଥ୍ୟ ବିକାଶ କଥା ବା ଗରିବୀ ହଟାଅ କଥା କେବଳ ସ୍ଲୋଗାନରେ ପରିଣତ ହେଇଛି। ଆଲମେ ହିକ୍କାର ମୃତ୍ୟୁ ପାଇଁ ଦାୟୀ କିଏ?
ଦେଖନ୍ତୁ, ଆଲମେ ହିକ୍କା ଆମର ସମାଜରେ ମାତୃଶକ୍ତିର ଏକ ସାଙ୍କେତିକ ପ୍ରତୀକ। ସେ ଇଏ ଘଟଣା ଯେ କେବଳ ଏକ ଆଇସୋଲେଟେଡ୍ ଘଟଣା ବୋଲି ଆମେ କହିପାରିବା ନାହିଁ। ଓଡ଼ିଶାରେ ଆମେ ସାରା ଦେଶରେ ମାତୃ ମୃତ୍ୟୁ ହାର ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଢେର ବେଶୀ ଏବଂ ମାତୃ ମୃତ୍ୟୁ ହାରକୁ ରୋକିବା ପାଇଁ ଏବଂ ମା ପାଇଁ ଗୁଡ଼ିଏ ଯୋଜନା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ବହୁତ ଯୋଜନା ଯେଉଁଟା କେନ୍ଦ୍ର ସରକାରର ଅଛି, ସେ ଯୋଜନାକୁ ମଧ୍ୟ ହାଇଜାକ୍ କରିକି ଆମେ କରିଛୁ, ଏଇଭଳିଆ ଡିମଡିମି ଏବଂ ଦାବି ବାରମ୍ବାର କରୁଛନ୍ତି। ଆମେ ଆପଣଙ୍କର ଷ୍ଟୁଡିଓରେ ଦୁଇ ଜଣ ମା ମଧ୍ୟ ବସିଛନ୍ତି ଏବଂ ଆମେ ଚାରିଜଣ ପୁତ୍ର ମଧ୍ୟ ବସିଛୁ। ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ବ୍ୟବସ୍ଥା ଏଥିପାଇଁ ଲଜ୍ଜିତ ନା ନୁହଁ ମୁଁ ଜାଣିନାହିଁ, ସରକାର ଏଥିପାଇଁ ଲଜ୍ଜିତ ନା ନୁହଁ ମୁଁ ଜାଣିନାହିଁ, ଏବଂ ଗୋଟେ ପୁତ୍ର ହିସାବରେ ମୋତେ ଲାଗୁଛି ଯେ ଆଲମା ହିକ୍କାର ମୃତ୍ୟୁ ପରେ ଗୋଟେ ପୁତ୍ର ହିସାବରେ ପୁତ୍ର ଧର୍ମ ପାଳନ କରିବା ପାଇଁ ଆମେ ସଫଳ ହେଇନାହୁଁ, ସମାଜ ସଫଳ ହେଇନାହିଁ ଏବଂ ଗୋଟେ ଗର୍ଭରେ ଥିବା ଛୁଆ ମଧ୍ୟ ତାର ମୃତ୍ୟୁ ହେଇଗଲା। ଇଏ ଘଟଣାକୁ ଯଦି ସାଙ୍କେତିକ ଭାବରେ ଦେଖିବା, 108 ଆମ୍ବୁଲାନ୍ସ ସେବା, 102 ଆମ୍ବୁଲାନ୍ସ ସେବା ଇଏ ବିଷୟ ନୁହଁ। ବିଷୟ ହେଉଛି ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ପାଇଁ 108 ଆମ୍ବୁଲାନ୍ସ ସେବାର ଆବଶ୍ୟକତା ପଡ଼ିଲା ନାହିଁ। ଏତେ ମୁମୂର୍ଷୁ ଅବସ୍ଥାରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଅଛି, ତାକୁ ନିଜ ପାଇଁ ଆମ୍ବୁଲାନ୍ସ ଦରକାର ହସ୍ପିଟାଲକୁ ଯିବା ପାଇଁ ଏବଂ ଚିକିତ୍ସା କରିବା ପାଇଁ। ଏବଂ ସାମଗ୍ରିକ ଭାବରେ ଗୋଟେ ଓକିଲ ହିସାବରେ ମୁଁ କହିବା ପାଇଁ ଚାହେଁ, ଯେଉଁ ମୂଳ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ଆଇନରେ ବ୍ୟବସ୍ଥା ଅଛି, causing death due to negligence ଗୋଟେ କ୍ରିମିନାଲ ଅଫେନ୍ସ ଏଇଟା। ବହୁତ ସମୟରେ ଗାଡ଼ି ଚଳାଉଥିବା ଲୋକ ଯେତେବେଳେ ରାସ୍ତାରେ ଚାଲୁଥିବା ଲୋକକୁ ମାରିଦିଏ, ତାର ଉଦ୍ଦେଶ୍ୟ ନଥାଏ ମାରିବା ପାଇଁ, କିନ୍ତୁ ତାର ନେଗ୍ଲିଜେନ୍ସ, ଚଳେଇବାରେ ନେଗ୍ଲିଜେନ୍ସ ପାଇଁ ଯେଉଁ ଡେଥ୍ ହୁଏ, ସେଥିପାଇଁ ସେ ଗିରଫ ହୁଏ ଏବଂ ସେ ତଦନ୍ତ ଏବଂ ବିଚାରର ସାମ୍ନା କରିବା ପାଇଁ ପଡ଼େ। ମୋତେ ଲାଗୁଛି ଯେଉଁମାନେ ବ୍ୟବସ୍ଥାର ଦାୟିତ୍ୱରେ ଥିଲେ ଆଲମା ହିକ୍କାକୁ ଡାକ୍ତରଖାନାକୁ ଠିକ ସମୟରେ ପହଞ୍ଚିବା ପାଇଁ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ସମସ୍ତେ ଏଇ ନେଗ୍ଲିଜେନ୍ସ ର କାରଣରୁ ସମସ୍ତେ ଗିରଫ ହେବା କଥା ଏବଂ ସମସ୍ତେ ବିଚାରର ସାମ୍ନା କରିବା କଥା ଏବଂ ଦଣ୍ଡିତ ହେବା କଥା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କ'ଣ କୁହାଯାଇପାରିବ ଏଠି ମା ହବା ମନା?
ନିର୍ଭୟା ଯେପରି ଗୋଟେ ପ୍ରତୀକ ହେଇଗଲେ, ସେଇଭଳି ଓଡ଼ିଶାରେ ଏଇ ଆଲମେ ହିକା ଗୋଟେ ପ୍ରତୀକ ହେଇଗଲେ। ମୁଁ ତ ବର୍ତ୍ତମାନ ନିଜକୁ ପ୍ରକୃତିସ୍ଥ କରିପାରୁନି। ଏ ଘଟଣା ବିଷୟରେ ଖବରକାଗଜରେ ପଢ଼ିଥିଲି, ଏକାଧିକ ଖବରକାଗଜରେ, ସମ୍ବାଦ, ପ୍ରମେୟ, ସମାଜରେ, କିନ୍ତୁ ତାର ଦୃଶ୍ୟ ଦେଖିଲି ଆଜି ଆପଣଙ୍କର ପରଦାରେ। ମୁଁ ନିଜକୁ ତିରସ୍କାର କରୁଛି ଯେ ଆମେ ଏ ସାଧାରଣ ଜୀବନରେ ଥାଇ ଅନେକ ସମୟରେ ଅନେକ ଚେଷ୍ଟା କରିବା, ଉଦ୍ୟମ କରିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହୁଁ। ଏପର୍ଯ୍ୟନ୍ତ ଗୋଟିଏ ଅନୁନ୍ନତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ସଫଳ ହେଲୁ ନାହିଁ, ଯଦିଓ 67 ବର୍ଷ ଚାଲିଗଲା। ଅନେକ କଥା କରିଛୁ, ମୁଁ ସେଟା ଅସ୍ୱୀକାର କରୁନାହିଁ, କିନ୍ତୁ ଘୋଷିତ କାର୍ଯ୍ୟକ୍ରମ ଯାହାର ରୂପାୟନ ସଠିକ୍ ଭାବରେ ହେଉନାହିଁ, ତାକୁ ତଦାରଖ କରିବାରେ ଆମେ ବ୍ୟର୍ଥ ହେଇଛୁ। ଏ ସମଗ୍ର ମାନେ ସମାଜ ପ୍ରତି ଇଏ ନିଶ୍ଚିତ ଭାବରେ ଗୋଟିଏ ନିନ୍ଦା ଏବଂ ଗୋଟିଏ ବଡ଼ ଆହ୍ୱାନ। ମୁଁ ଧନ୍ୟବାଦ ଦେବି କନକ ଟିଭିକୁ ଯେ ଏପରି ଏକ ଘଟଣା ଲୋକଲୋଚନକୁ ଆଣିଛି ଏବଂ ଯେଉଁ ପ୍ରଶ୍ନ କରୁଥିଲେ ଆପଣଙ୍କର ପ୍ରତିନିଧି ଯେ ଏବେ ସରକାର ଚେତିବେ କି, ମୁଁ ଭାବୁଛି ଯେ ସରକାରଙ୍କର ଦାୟିତ୍ୱବୋଧ ତ ଦୂରର କଥା, ମାନବିକତା ଦୃଷ୍ଟିକୋଣରୁ ଏ ଘଟଣାର ଗୁରୁତ୍ୱ ବୁଝିବେ ଏବଂ କେବଳ ବୁଝିଲେ ହେବ ନାହିଁ, ପ୍ରଶାସନକୁ ତଦନ୍ତ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି ବୋଲିକିରି ଯାହା ଶୁଣିଲି, ଠିକ୍ ଅଛି, କିନ୍ତୁ ତାର ଠୋସ୍ କାର୍ଯ୍ୟକ୍ରମ ଆବଶ୍ୟକ। ଆପଣ ଅତି ଦୁଃଖର କଥା ମୁଁ କହିବାକୁ ଚାହେଁ ଯେ ଗୋଟେ ଚିକିତ୍ସା ଅଭାବରୁ ଏବଂ ଚାଲିଗଲା ଗୋଟିଏ ଜୀବନ, ଅକାଳରେ ଝଡ଼ି ପଡ଼ିଲା ତାର ଜୀବନ କୁସୁମ। ମୁଁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ତିନୋଟି କଥା କହିବା ପାଇଁ ଚାହେଁ ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ କଥା ହେଉଛି, ଇଏ ହେଉଛି ଅବହେଳାର ଗୋଟିଏ ଚରମ ନିଦର୍ଶନ, ଇଏ ହେଉଛି ଅପାରଗତାର ଗୋଟେ ବିରଳ ଦୃଷ୍ଟାନ୍ତ ଏବଂ ଇଏ ହେଉଛି ଅମାନବିକତାର ଇଏ ହେଉଛି ଗୋଟିଏ ଅନ୍ୟତମ ଶ୍ରେଷ୍ଠ ନିଦର୍ଶନ। 108 ଘୋଷଣା କରାଗଲା, 102 ସ୍ୱତନ୍ତ୍ର ଭାବରେ ଏ ଗର୍ଭବତୀ ମା ଏବଂ ଶିଶୁ ମାନେ ମାନଙ୍କର ଯତ୍ନ ପାଇଁ, ଡାକ୍ତରଖାନା ଚିକିତ୍ସା ପାଇଁ ଏଇଟା ଘୋଷଣା କରାଗଲା। ନା ଅଛି 108, ନା ଅଛି 102, ମିଳିଲା ନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଲା, କୁହାଗଲା ସେ ଯାଇଛି ରାୟଗଡ଼ା, କିନ୍ତୁ ଦେଖାଗଲା ଯେ ସେ ଡାକ ବଙ୍ଗଳା ପାଖରେ ସେ ଗାଡ଼ିଟା ସଫେଇ ଧୁଆ ହେଉଛି। ତା ଅର୍ଥ କେତେ ବେପରୁଆ ସେମାନେ, ଏବଂ ଯେଉଁମାନେ ବେପରୁଆ ଭାବରେ ଇଏ ଦାୟିତ୍ୱରେ ଅଛନ୍ତି ସେଇମାନଙ୍କ ଭାବରେ ଆମେ ଅର୍ପଣ କରିଦେଇଛୁ ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ। ତାକୁ ତଦାରଖ କରିବ କିଏ? ତାଙ୍କର ଦାୟିତ୍ୱ ନାହିଁ, ମାନେ ଉତ୍ତର ଦାୟିତ୍ୱ ନାହିଁ। ତେଣୁ ଏ ଉତ୍ତର ଦାୟିତ୍ୱ ଜାହିର କରିବାର ଇଏ ଯୋଉ କ୍ଷମତାଟା କାହା ଉପରେ ଅଛି, ପାଖରେ ଅଛି? ସରକାରଙ୍କ ପାଖରେ ଅଛି। ସରକାର ୟାକୁ ଦେଖୁଛନ୍ତି କି? ପିରିୟଡିକ ରିଭ୍ୟୁ କରୁଛନ୍ତି କି? କରିକି କାର୍ଯ୍ୟାନୁଷ୍ଠାନ ନଉଛନ୍ତି କି? ନଉନାହାନ୍ତି। ଏବଂ ଏହାଠାରୁ ବଡ଼ି ଦୁର୍ଭାଗ୍ୟଜନକ, ଲଜ୍ଜାଜନକ।
ପ୍ରକୃତରେ ଆପଣ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଶ୍ରୀଯୁକ୍ତ ବେହେରା। ଏସବୁ ପ୍ରଶ୍ନର ଉତ୍ତର କିଏ ଦେବ ଏବଂ ୟା ପାଇଁ ଉତ୍ତରଦାୟୀ କିଏ ହେବ, ସେଇ କଥା ହିଁ ଆଜିର ତର୍ଜମା କରିବାର ମୁଖ୍ୟ ଉଦ୍ଦେଶ୍ୟ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସ୍ୱାଧୀନତାର 67 ବର୍ଷ ପରେ ଆମେ ବିକାଶର ଏତେ ଗୋଲାପୀ ଚିତ୍ର ଦେଖାଯାଉଛି ସରକାରଙ୍କ ଦ୍ୱାରା ଏବଂ ଏତେ ବିକାଶର ଗୋଲାପୀ ଚିତ୍ର ଆମେ ଦେଖିଛେ ଯେ 17 କିଲୋମିଟର, 100-200 ମିଟର, 1 କିଲୋମିଟର ନୁହେଁ, ଡାକ୍ତରଖାନା ପର୍ଯ୍ୟନ୍ତ 17 କିଲୋମିଟର ଜଣେ ଗର୍ଭବତୀ ମା କାନ୍ଧରେ ବୁହା ହୋଇଯିବ ଏବଂ ବାଟରେ ସନ୍ତାନ ପ୍ରସବ କରିପାରିବନି ଏବଂ ଦୁଇଟା ଡାକ୍ତରଖାନା ବୁଲିଲା ପରେ ସେ ପ୍ରାଣ ଦେବ, ସଭ୍ୟ ସମାଜକୁ ଗ୍ରହଣ କରିବ କେମିତି?
ଏସବୁ ଦୃଷ୍ଟିରୁ ଆମେ ଯେତେ ଆବେଗପୂର୍ଣ୍ଣ ଭାଷଣ ଦେଲେ ମଧ୍ୟ ଯାହାଙ୍କ ଉଦ୍ଦେଶ୍ୟରେ ଆମେ କହୁଛୁ ଯେ ସରକାର ଏବଂ ନବୀନ ପଟ୍ଟନାୟକ, ଆମେ ଯେଉଁ କଥା ଗୁଡ଼ିକ ଏପର୍ଯ୍ୟନ୍ତ ଆଲୋଚନା କରୁଛୁ, ମୋର ବିଚାରରେ ସେ ତ ନିଶ୍ଚୟ ଦୁଇଟା କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବେ। ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଉଛି ସେ ଯେଉଁ ଡ୍ରାଇଭରକୁ ସସ୍ପେଣ୍ଡ ନିଶ୍ଚୟ କରିଦେବେ, କାରଣ ତାଙ୍କର ଗୋଟିଏ ଚରିତ୍ର ହେଉଛି ଯେ ମାନେ ହଠାତ୍ ଲୋକଙ୍କ ପାଖରେ ଆମେ ଯେଉଁଥିରେ ଖୁସି ହେଇଯାଉ ସେଇ କାର୍ଯ୍ୟଟି ସେ କରିବେ। ସେ ସିଷ୍ଟମ ବଦଳୁ କି ନ ବଦଳୁ ଆମର କିଛି ଏବଂ ଆର୍ଥିକ ସହାୟତା ତାଙ୍କର ନିଜର ଅଛି, ସମ୍ପତ୍ତି ଅଛି, ଯୋଉ ସମ୍ପତ୍ତି ସେ ନିଜେ ବୋଧେ ଭାବୁଛନ୍ତି ତାଙ୍କ ନିଜ ସମ୍ପତ୍ତି ବୋଲିକିରି, ସେ ଯୋଉ ଚିଫ ମିନିଷ୍ଟର ରିଲିଫ ଫଣ୍ଡ ଏସବୁ କଥା ତାକୁ ସାଙ୍ଗେ ସାଙ୍ଗେ ଦେଇଦେବେ ଏବଂ ଆପଣମାନେ ସମ୍ବାଦରେ ପ୍ରକାଶ କରିବେ ତାକୁ ଏହା ଦିଆଗଲା, ଇମ୍ପାକ୍ଟ ପଡ଼ିଲା, ଆମ ଆଲୋଚନାର ଇମ୍ପାକ୍ଟ ପଡ଼ିଲା।
ଆଉ କିଛି ଆର୍ଥିକ ସହାୟତା
ସିଏ ଜମା କୌଣସି ଦରଦି ଓଡ଼ିଆ ଲୋକ ଭାଷା, ଓଡ଼ିଆ ଲୋକ, ଓଡ଼ିଆର କମ୍ୟୁନିକେସନ, ଓଡ଼ିଆ ଜାତି, ଓଡ଼ିଆର ଉନ୍ନତି ଏସବୁ ସମ୍ପର୍କରେ ତାଙ୍କର ଦରଦ ଆଦୌ ନାହିଁ।
କିନ୍ତୁ ଜଣେ ମାର ମୃତ୍ୟୁକୁ ନେଇକି ଦରଦ ରହିବନି?
ଜମା ନାହିଁ। କେବଳ ଘୋଷଣାନାମାର ଦରଦ ଯଦି ବିଷୟବସ୍ତୁ, କାହିଁକି ମୁଁ କହୁଛି, ଏଠି ମ୍ୟାଡ଼ାମ କମଳା ଦାସ ଅଛନ୍ତି। ପ୍ରଥମ ଅବସ୍ଥାରୁ ଯେତେବେଳେ ହେଲ୍ଥ ମିନିଷ୍ଟର ଥିବା ଅବସ୍ଥାରୁ ଘୋଷଣା କରି ଚାଲିଲୁ ଆମେ ଗୃହରେ ଯେ ଆମର ଡାକ୍ତର ନାହାନ୍ତି। କଂଗ୍ରେସ ସରକାର ସମୟରେ ଯେହେତୁ ଡାକ୍ତର ଗୁଡ଼ାକ କୁଆଡ଼େ ଚାଲିଗଲେ, ମରୁଡ଼ି ପଡ଼ିଗଲା, ଆମେ ଡାକ୍ତରଖାନାରେ ଡାକ୍ତର ଦେଇପାରୁନୁ। ଅଥଚ ଡାକ୍ତରମାନଙ୍କୁ ପାସ୍ କରିକି ଆସିବା ପାଇଁ 6 ବର୍ଷ ଲାଗେ। 6 ବର୍ଷ ତ ଆମେ ଲାଗିବ। ଆମେ ଆସିକିରି 16 ବର୍ଷ ଶାସନ କରିସାରିଲୁଣି, 15 ବର୍ଷ ଶାସନ କରିସାରିଲୁଣି, ଅଥଚ ଏଇ ଅବସ୍ଥା ଯୋଜନା କଲୁ ଯେ ଆଜି ଦିନରେ ବି ଆମର ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଷ୍ଟାଫ ନର୍ସ ନାହାନ୍ତି। ଏକଥା ଆଜି ଦିନରେ ବି ଘୋଷଣା କରୁଛୁ। ସ୍ୱାସ୍ଥ୍ୟ ବିଭାଗର ଅବନତି ବିଷୟରେ ଯାହା କହୁଥିଲେ ମ୍ୟାଡ଼ାମ ଦାସ, ଏତେ ଅଧିକ ହେଇଯାଇଛି, ସେ ସମ୍ପର୍କରେ ଦରଦ ତାଙ୍କର ତ ନାହିଁ। ଏଣୁ ଏଇ ଗୋଟିଏ ଇନସିଡେଣ୍ଟ ନୁହେଁ, ଏପରି ଅନେକ ଇନସିଡେଣ୍ଟ ଆଜି ଘଟୁଛି। ଯେତେବେଳେ ନେଳି ପତାକା ଦେଖେଇକିରି ସେ ଯେଉଁ 108 102କୁ ଗାଡ଼ି ଚଲେଇଲେ, ସେତେବେଳେ ତାଙ୍କ ପାଇଁ କି ଯାହା ଦରକାର ଥିଲା ଭୋଟ, ସେ ଭୋଟ ତ ମିଳିଗଲା। ଭୋଟ ଦେବାର ତ କିଛି ଆମର ଆପତ୍ତି ନାହିଁ। ଏଣୁ ଆମେ ବି ଖୋଜୁନୁ ଦରଦ, ଦରଦୀ ମଣିଷ ବା ଜାତିକୁ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା ସେହିପରି ଏକ ମଣିଷକୁ, ଏବଂ ସେହିପରି ଏକ ମଣିଷକୁ ଏକଦମ ପ୍ରତ୍ୟାଖ୍ୟାନ କରିବା ପାଇଁ କି, ବିଦା କରିବା ପାଇଁ କି, ଏଠୁ ଯୋଉ ମଣିଷର ଜମା ଆଦୌ ସହାନୁଭୂତି ନାହିଁ ଏଠିକାର ମଣିଷ ପାଇଁ, ସେଥିପାଇଁ ତ ଆମେ ଖୋଜୁନାହୁଁ। ସିଏ ସେଇ ନିର୍ଧଡ଼କ ଭାବରେ ଏ କାର୍ଯ୍ୟ କରିଚାଲିଛି। ରାଜ୍ୟରେ ଏ ଅବସ୍ଥା ସୃଷ୍ଟି ହେଇଚାଲିଛି। ଗୋଟିଏ ଆମ୍ବୁଲାନ୍ସ ଚାଲିଥିଲା, ମ୍ୟାଡ଼ାମ ଠାରୁ ଆରମ୍ଭ ହେଇଥିଲା, ଏ ଯେଉଁ ଗାଡ଼ି ଯିବ ଯେଉଁ ଅଞ୍ଚଳ, ଉପାନ୍ତ ଅଞ୍ଚଳ ମାନଙ୍କରେ ମେଡ଼ିକାଲ ମୋବାଇଲ ଭେହିକିଲ୍, ସେ ମୋବାଇଲ ଭେହିକିଲ୍ ଆଜି ଅଛି? ଆପଣ ଦେଖିପାରିବେ କୋଉଠି ଅଛି ଗୋଟିଏ ମୋବାଇଲ ଭେହିକିଲ୍? ଆଉ ସେଥିରେ ଡାକ୍ତର ନର୍ସ ଯାହା ରହିକି ଯାଇକି ଯିବା କଥା ସେଇ ସବୁ ଅଞ୍ଚଳରେ। ଏ ସବୁ କଥା କ'ଣ ଆମେ ଦେଖୁନୁ? ବଡ଼ ଦୁର୍ଭାଗ୍ୟଜନକ ସ୍ଥିତିରେ ତଥାପି ଆମେ ସହ୍ୟ କରି ଚାଲିଛୁ ଏବଂ ସିଏ ଆମକୁ ଗୋଇଠା ମାରି ଚାଲିଛନ୍ତି। ଏଇ ହେଉଛି ବ୍ୟବସ୍ଥା।
ଶ୍ରୀମତୀ ମଲ୍ଲିକ, ଯେ ଲଗାତାର ଭାବରେ ଭୋଟ ରାଜନୀତିରେ ସଫଳ ହେବା ଏବଂ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବିଜୟ ଲାଭ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଆଶୀର୍ବାଦ ଦେଇଛି ଯେ ଏଠି ଯାହାକୁ ଚାହିଁଲେ ସେ ତାକୁ ହତ୍ୟା କରିପାରିବେ ପରୋକ୍ଷରେ।
ଶୁଣନ୍ତୁ, ଏ ଯେଉଁ ଘଟଣାଟି ଆଜି ଆପଣଙ୍କର ରିପୋର୍ଟରଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ସୁଦୂର ଉପାନ୍ତ ଅଞ୍ଚଳର ରାୟଗଡ଼ା ଅଞ୍ଚଳର ସେ ଘଟଣା ସହିତ ମୁଖ୍ୟମନ୍ତ୍ରୀଙ୍କର ଭୋଟ ପାଇବା ନ ପାଇବା ୟାକୁ ଆପଣ ବର୍ତ୍ତମାନ ଯୋଡ଼ିବାର ଆବଶ୍ୟକତା ନାହିଁ। ଇଏ ବହୁତ ବଡ଼ ସମ୍ବେଦନଶୀଳ ଘଟଣା ଏବଂ ଆମେ ସେ ଭୋଟ ରାଜନୀତି ଆଡ଼କୁ ଗଲେ ଆମର ଯେ ପ୍ରକୃତ ତା ପ୍ରତି ସମ୍ବେଦନା ଅଛି ସେଟାକୁ ପ୍ରମାଣ କରିବାକୁ ପଡ଼ିବ। ଆମେ କେବଳ ଗୋଟେ ବାୟସ୍ଡ ମାଇଣ୍ଡ ହେଇକିରି ଏଟାକୁ ଦେଖାଉଛୁ, ବା ପ୍ରକୃତରେ ଆମେ ସମ୍ବେଦନଶୀଳ ହେଇକରି ଏ ଚିତ୍ରକୁ ଦେଖେଇଲୁ, ସେଇଟାକୁ ବି ଆମକୁ ପ୍ରଥମେ
ତ ଏ ଚିତ୍ର ଦେଖିଲା ପରେ ଆପଣ ଲାଗିଲାନି ଯେ ସମ୍ବେଦନଶୀଳ ଭାବରେ ଚିତ୍ର ଦେଖାଗଲା, ଆପଣଙ୍କୁ ଲାଗିଲାନି?
ଏଇ ଚିତ୍ର ଦେଖିଲା ପରେ ମୁଁ ତ ଭାବୁଛି ଯେ ଇଏ ବହୁତ ଗୋଟେ ଦୁଃଖଦ ଘଟଣା ଘଟିଛି। ଗୋଟେ ମା ସେ ଯେତିକି କଷ୍ଟ ସହେ ସନ୍ତାନ ଜନ୍ମ ଦେବା ସମୟରେ, ସିଏ ହେଉଛି ମାନେ କଷ୍ଟ ସହିବାର ସବୁଠାରୁ ଚରମ ସୀମା। ସେଇ ଅବସ୍ଥାରେ ସେମାନେ ତାକୁ ବୋହିକିରି ଆଣୁଛନ୍ତି ଦୀର୍ଘ ପଥ ଏବଂ ତାର ଟ୍ରିଟମେଣ୍ଟ ପାଇଁ କୌଣସି ବ୍ୟବସ୍ଥା ହିଁ ନାହିଁ।
ମ୍ୟାଡାମ, ଆପଣଙ୍କ ସରକାରରେ ନେତା, ମନ୍ତ୍ରୀ, ବିଧାୟକ ମାନଙ୍କ ଗୋଡରେ କଣ୍ଟା ପଶିଗଲେ ସୁପର ସ୍ପେଶାଲିଟି ହସ୍ପିଟାଲ ସବୁଠୁ ଭଲ କିଏ ତାହା ଖୋଜାଯାଏ।
ସେଇ କଥା ତ କହୁଛି, କାରଣ ସେ ଜଣେ ଆଦିବାସୀ ମହିଳା। ଆଜି ସେ ମରିଛି ଏଇଥିପାଇଁ କାରଣ ସେ ଜଣେ ଆଦିବାସୀ ମହିଳା। ସିଏ ଯଦି ଅନ୍ୟ, ସିଏ ଯଦି ଆଦିମ ଅଧିବାସୀ, ଦଳିତ, ଉପେକ୍ଷିତ, ସେଇମାନଙ୍କୁ ତ ଅବହେଳା କରାହଉଛି।
କିଏ କରୁଛି?
କିଏ କରୁଛି? ପ୍ରଶାସନ କରୁଛି।
ପ୍ରଶାସନ
ଯୋଉ ଡ୍ରାଇଭରଟି ଆସିଲା ନାହିଁ।
ପ୍ରଶାସନ କିଏ? ପ୍ରଶାସନ କାହାକୁ ନେଇ ପରିଚାଳିତ? ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ପ୍ରଶାସନ, ସରକାରଙ୍କର ନିର୍ଦ୍ଦେଶ ପାଳନ କରିବା କଥା ପ୍ରଶାସନ।
ଆମେ ଏବେ ପ୍ରଶାସନକୁ ମାରେ ମାରେ ଭଣ୍ଡାରିଆକୁ ମାରେ, ଏ ପ୍ରଶାସନକୁ ଶବ୍ଦଟି ଆମେ ଏବେଠାରୁ ଶୁଣୁଛୁ। ସରକାରର କିଛି କାମ ନାହିଁ, ଶାସନର ବ୍ୟବସ୍ଥାର କିଛି କାମ ନାହିଁ। ଆମେ ଶାସନ କରିବୁ, କ୍ଷମତାରେ ବସିବୁ, ଆମର କିଛି
ସେଇ ଯୋଉ ଡ୍ରାଇଭର, ସିଏ ଯଦି ଅନ୍ୟ କୌଣସି ମହିଳା ଥାନ୍ତା, ସିଏ ତୁରନ୍ତ ନିଜ ପଇସା ବାହାର କରି, ସେ ଡାକ୍ତର ପଇସା ବାହାର କରି ତେଲ ପକେଇଥାନ୍ତା ଏବଂ ସେ ଗାଡ଼ି ଚାଲିକି ଆସିକି ତାକୁ ହସ୍ପିଟାଲ ଟ୍ରିଟମେଣ୍ଟ କରିଥାନ୍ତା। କାରଣ ସେ ଜଣେ ଆଦିବାସୀ ମହିଳା। ସତେ ଯେମିତି ଏଇମାନେ ହିଁ ଉପେକ୍ଷିତ ହବା ପାଇଁ କି ଜନ୍ମ ହେଇଛନ୍ତି, ଏଇମାନେ ମରିବା ପାଇଁ ଜନ୍ମ ହେଇଛନ୍ତି। ଆଙ୍କ କଥା କିଏ ବୁଝୁଛି? ନା ପ୍ରଶାସନ ବୁଝେ ନା ସରକାର ବୁଝେ। ମୁଁ ତ ସେଇ ପ୍ରଶ୍ନ ଆପଣଙ୍କୁ କରୁଛି, ଆପଣଙ୍କୁ ଏଇଥିପାଇଁ କରୁଛି ଯେ ଆପଣ ଯୋଉ ସମ୍ବେଦନଶୀଳ ଭାବନା ଭାବରେ ଏହାକୁ ଉପସ୍ଥାପନା କଲେ, ତତ୍କ୍ଷଣାତ୍ ସେଇଟାକୁ ଗୋଟେ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା।
ଜମା ରାଜନୈତିକ ରଙ୍ଗରେ ଆମେ କୌଣସି ରାଜନୈତିକ, ଆମେ ରାଜନୀତି କରୁନା, ସାମ୍ବାଦିକତାର ଧର୍ମ କେବଳ ଉପସ୍ଥାପନ କରୁଛୁ। ରାଜନୀତି ଆପଣମାନେ କରିବେ ମ୍ୟାଡାମ, ରାଜନୀତି ଆମେ କରିବାର କୌଣସି ଆବଶ୍ୟକତା ନାହିଁ। ଆମର ଜାଣିବାର କଥା।
ମୁଁ ଏହାକୁ ରାଜନୈତିକ ରୂପରେଖ ଦେବା ପାଇଁ ବାଧ୍ୟ। ମୁଁ ଏ କଥା କହିବା ପାଇଁ ଚାହେଁ, ଏହା ଯଦି ରାଜନୀତି ନୁହେଁ, ସମ୍ବେଦନଶୀଳ ରାଜନୀତି ନୁହେଁ, କେବଳ ଭୋଟ ଯଦି ରାଜନୀତି ହୁଏ, ତାହେଲେ ସେ ରାଜନୀତି କି ଧିକ୍ ଏବଂ ସେ ପ୍ରକାର
ରାଜନୀତି
ଏକଥା ମୁଁ ସ୍ପଷ୍ଟ କହି ରଖେ। ମୁଁ ରାଜନୀତି କରୁଛି, କରିବି, ଏଇ କଥା କହିକିରି ହିଁ କରିବି।
ଆଲମି ଏକାର ଘଟଣାକୁ ଆପଣ ଏଇଠି ଦେଖେଇଲେ, ଏଇଭଳି ଅନେକ ଘଟଣା ମଧ୍ୟ ବହୁ ସ୍ଥାନରେ ଘଟୁଛି, ଯୋଉଠାରେ କି ଆଦିବାସୀ ମହିଳାମାନେ, ଆଦିବାସୀ ଦଳିତ ଏଇମାନେ ହିଁ ଉପେକ୍ଷିତ ହଉଛନ୍ତି। କିନ୍ତୁ ଅନ୍ୟ ଯୋଉ ଲୋକମାନେ ରହିଗଲେ, ସେମାନଙ୍କୁ ଯୋଉଭଳି ଭାବରେ ଟ୍ରିଟମେଣ୍ଟ କରିବା କଥା ପ୍ରଶାସନ ହଉ ବା ସରକାର ହୁଅନ୍ତୁ ବା ସେଇ ସ୍ତରରେ ଜିଲ୍ଲା ସ୍ତରୀୟ ପ୍ରଶାସନ ହଉ, ସେମାନେ ଠିକ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାହଉଛି।
କଣ ପାଇଁ ତାହେଲେ
କାହିଁକି ଏ ଅବହେଳା? ଇଏ ପ୍ରଶ୍ନ ତ ମୁଁ ହିଁ କରିବାକୁ ଚାହୁଁଛି ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ କାହିଁକି କଣ ମୁଖ୍ୟମନ୍ତ୍ରୀ ତ ଯାଇକି ସେଠି 108 ଚଲେଇବେନି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଣ 108 ଚଲେଇବେ? ଶୁଣନ୍ତୁ, ଆପଣଙ୍କ ପାଖରେ ଲିଷ୍ଟ ଅଛି ଆଜି ଯୋଉ ଇଏ ହିକା କଣଟା ନା ଆଲମି ଇକା ସିଏ ଚାଲିଗଲା, ଆପଣଙ୍କ ପାଖରେ ଲିଷ୍ଟ ଅଛି କି ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କେତେ କମିଛି, କେତେ ମା ମାନଙ୍କର ହସ୍ପିଟାଲାଇଜଡ ହେଇକି ସେମାନେ ଶିଶୁ ଜନ୍ମ କରୁଛନ୍ତି? ଆଗରୁ ଯୋଉ ସ୍ଥିତି ଥିଲା, ଯୋଉ ଏତେ ଦିନର ଘନଘୋର ଅନ୍ଧାର ଘେଟିକି ଥିଲା, ସେ ଅନ୍ଧାର ଦୂରୀଭୂତ ସେ ଅନ୍ଧାରକୁ।
ହେଇଛି। ଆଣିଛନ୍ତି ଅନ୍ଧାର ହଟେଇ
ଶୁଣନ୍ତୁ,
ଏତେ ଆଲୁଅ ଆଣିଛନ୍ତି ଯେ ଜାତୀୟ ସ୍ତରରେ ମାତୃ ମୃତ୍ୟୁ ହାରରେ ଓଡ଼ିଶା 1 ନମ୍ବର, ଶିଶୁ ମୃତ୍ୟୁ ହାରରେ ଓଡ଼ିଶା 1 ନମ୍ବର।
ଶିଶୁ ମୃତ୍ୟୁ 2 ନମ୍ବର।
2 ନମ୍ବର। ଏକଥା ଆମେ କହୁନୁ, ଏକଥା ଆମେ କହୁନୁ, ରିପୋର୍ଟ କହୁଛି। ତେଣୁ ଏତେ ଆଲୁଅ ଆପଣ ଆଣିଛନ୍ତି।
ଶୁଣନ୍ତୁ, ଆଲୁଅ ଏଇଥିପାଇଁ ମୁଁ କହିଛି, ଯୋଉ ସ୍ଥିତି ଥିଲା ସେଇ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ, ସେଇ ସ୍ଥିତିର ପରିବର୍ତ୍ତନ ଆଣିବା ପାଇଁ କି ଆମେ ନିରନ୍ତର ଭାବରେ ଇଏ ସରକାର ହଉ ସେ ପ୍ରଚେଷ୍ଟା କରିଛି। ଏକଥା ନୁହେଁ ଯେ ସରକାର ଚୁପ୍ ହେଇକି ବସିଛି
ଏବଂ ନିରନ୍ତର ଭାବରେ ବିଫଳତା ପାଇଛି।
ବିଫଳତା ଶୁଣନ୍ତୁ, ବିଫଳତା ସଫଳତା ଇଏ ନିର୍ଭର କରୁଛି ଯୋଉମାନେ ତଳସ୍ତରରେ ରହିଲେ ତାକୁ ସେମାନେ କିଭଳି ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆଶା କର୍ମୀ ଅନ୍ତତଃ ଆଲମେ ହିକାର ଆତ୍ମା ଶାନ୍ତି ପାଇବ ତା ପାଇଁ ବିପଦ କୁହନ୍ତୁ, ସରକାରଙ୍କୁ ଡିଫେଣ୍ଡ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ସିଧା ଆହ୍ୱାନ ଦିଅନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କର ଏବଂ ୟା ପରେ ଯେମିତି ଆଉ ଜଣେ ଆଲମେ ହିକାର ମୃତ୍ୟୁ ଏ ଓଡ଼ିଶା ନ ଦେଖିବ ସେଥିପାଇଁ ପ୍ରଯତ୍ନ କର। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି। ଧିକ୍ 108 ଯୋଜନା ଆମ ସହିତ ଅତିଥି ଅଛନ୍ତି ଡାକ୍ତର କମଳା ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ସିପ୍ରା ମଲ୍ଲିକ, ପୂର୍ବତନ ବିଜେଡି ବିଧାୟିକା ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡାକ୍ତର ଦାସ, ଯେ ଆଲମେ ହିକ୍କାର ଘଟଣା ପ୍ରକୃତରେ ଏହା ସୂଚନା ଦେଉଛି କି ଯେ ଏ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଏବେ ବି ଅପହଞ୍ଚ ହୋଇ ରହିଛି, ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ଆସୁଛି, ସେ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକଟି କଥା ବିଚାର କରନ୍ତୁ, ଯେତେବେଳେ ତାର ଗର୍ଭସ୍ଥ ସନ୍ତାନକୁ ନେଇ ସେ ଅନେକ ସ୍ୱପ୍ନ ଦେଖୁଥିବ, ତାର ପୁଅ ଝିଅ ହେଲା ପରେ ସେ ତାଙ୍କ ସହିତ ବାତ୍ସଲ୍ୟ ପ୍ରେମକୁ କେମିତି ବାଣ୍ଟିବ ତାର ସ୍ୱପ୍ନ ଦେଖୁଥିବ, ଏବଂ ଯେଉଁ ଅବସ୍ଥାରେ ତାର ପ୍ରାଣହାନି ଘଟିଲା, ହୁଏତ ଅପରେସନ ହେଇଥାନ୍ତା, ଡାକ୍ତରଖାନା ଭିତରେ ଭର୍ତ୍ତି ହେଇଥାନ୍ତା, ଅନେକ ଦୁଃଖଦ ମୃତ୍ୟୁ ହେଉଛି, ସେମିତି କିଛି ହେଇଥାନ୍ତା, କିନ୍ତୁ ରାସ୍ତାରେ ଝୁଲା ଦୋଳି ଭିତରେ ଡାକ୍ତରଖାନାରେ ପହଞ୍ଚି ପାରିବନି, ଯେଉଁ କଷ୍ଟ ସେ ପାଇଥିବ, ଯେଉଁ ଦୁଃଖଦ ମୃତ୍ୟୁ ତାର ହେଇଥିବ, ତ କେମିତି ସଭ୍ୟ ସମାଜରେ ଆମେ ତାକୁ ଭଲରେ ଗ୍ରହଣ କରିବା?
ଏଇ ଯେଉଁ ହେଲ୍ଥ କଥା କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଟୋଟାଲି ମାନେ ନେଗ୍ଲେକ୍ଟେଡ୍ ଏବଂ ଯାହାକୁ ସ୍ୱାସ୍ଥ୍ୟ ସେବା ନାହିଁ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଇଏ ଆଜି ନୂଆ କଥା ନୁହଁ। ମୁଁ ଯେତେବେଳେ ଥିଲି ସେତେବେଳେ ମଧ୍ୟ ସେ କଥା ଉଠିଥିଲା, ଯେଉଁ କଥା ପଞ୍ଚାନନ କହୁଥିଲେ ଯେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଡାକ୍ତର ରହିବେ କେମିତି? ଏପର୍ଯ୍ୟନ୍ତ ଗୋଟେ ସରକାରର ସର୍ଭିସ ରୁଲ୍ ହେଲା ନାହିଁ। ଆଜି ଯିଏ ଧରାଧରି କରି ପାରିଲା, ଯାହାର ଭିଆଇପି ଅଛନ୍ତି, ସେ ଜୀବନ ସାରା ଏଇଠି ରହିବେ, ଏଇଠି ଚାକିରି ଆରମ୍ଭ, ଏଇଠି ରିଟାୟାରମେଣ୍ଟ, ଭୁବନେଶ୍ୱର କଟକରେ, ଆଉ ସେ କେଉଁଠି ବାହାରକୁ ଯିବେନି। ସେଇଥିପାଇଁ ସେତେବେଳେ ଆମେ କହିଥିଲୁ ଯେ ତମେ ଗୋଟେ ରୁଲ୍ ତିଆରି କର, ତାହେଲେ ଜଣେ ଡାକ୍ତର ଜାଣିଲା ଯେ ମୁଁ ଫାଷ୍ଟ 5 ବର୍ଷ ମୁଁ ପିଏସ୍ସିରେ ରହିବି, ତାପରେ ସିଏସ୍ସି ଲେଭେଲକୁ ଆସିବି, ତାପରେ ମନେକର ଆସିବି ତାଙ୍କର ସବ୍ ଡିଭିଜନ ଲେଭେଲକୁ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲକୁ। ସେତେବେଳକୁ ତାର ମାନଙ୍କର ପିଲା ହେଇସାରିଥିବେ, ପଢ଼ାପଢ଼ି କରିବାକୁ କିଛି ଅସୁବିଧା ନଥିବ। ଏବଂ ଯେଉଁ କଥା କୁହାଯାଉଛି ଯେ ଗୋଟେ ବିଡ଼ିଓ ଗୋଟେ ସିଏ ଚାକିରି କରୁ କରୁ ସାଙ୍ଗେ ସାଙ୍ଗେ କ୍ୱାର୍ଟର ଦେ, ଗାଡ଼ି ଦେ, ସବୁ ପିଅନ କତିରୁ ଆରମ୍ଭ କରି ସବୁ ଷ୍ଟାଟସ୍ ତାର ମେଣ୍ଟେନ୍ କରାହେଉଥିବ। ମାନେ ଦେଖିଛୁ, ମାନେ ଏମିତି ଅବସ୍ଥାରେ ଡାକ୍ତରମାନେ ଅଛନ୍ତି, 16 କିଲୋମିଟର ଚାଲିକି ଯିବେ, ଘର ନାହିଁ ଦ୍ୱାର ନାହିଁ, ସେଇଠି ଯେଉଁ ଡାକ୍ତରଖାନା ସେଇଠି ତାଙ୍କର ରହିବା ଘର, ଏବଂ ସେଠୁ ଯେ ତାଙ୍କର ସୁବିଧା ଅସୁବିଧା କଥା କେହି ବୁଝିବାକୁ ନାହିଁ। କେଉଁ ରାଜ୍ୟରେ କେଉଁ ମଣିଷ ମୋତେ କହିଲେ ଯେ ସେ ନେଇକି ଛୁଆ ପିଲା ନେଇକି ସେ ରାଜ୍ୟରେ ରହିବ କି? ସେଥିପାଇଁ ଆମର କହିବା ଆଉ କରିବା ୟା ଭିତରେ ବହୁତ ତଫାତ। ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଯଦି ପ୍ରକୃତ ଭାବରେ ଯଦି ଆଣାଯାଇ ପାରନ୍ତା, ତାହେଲେ ତ ଲୋକ ଆଜି କାହିଁ ସେ ହିକା କାହିଁ ମରନ୍ତା ନା, ଆହୁରି ଏମିତି ବହୁତ ବି ମରୁଛନ୍ତି, ହୁଏତ ଆମ ନଜରକୁ ଆସିପାରୁନି। ଏବଂ ସେଇ ଅନୁସାରେ ନୁହଁ, ସେଥିପାଇଁ ସରକାର ସବୁବେଳେ ଏଥିରେ ଯେଉଁଟା କହୁଛନ୍ତି ପ୍ରଶାସନ, who is ପ୍ରଶାସନ? ଯଦି ପ୍ରଶାସନ ଯଦି ସବୁ କଲା ତାହେଲେ ମନ୍ତ୍ରୀ ପଦେ କାହିଁ ରହିବେ? ମନ୍ତ୍ରୀମାନେ ନ ସବୁ ପଳାନ୍ତୁ, କିଛି ରହିବା ଦରକାର ନାହିଁ, ପ୍ରଶାସନ ସବୁ କରିବ। ଏବଂ କେହି କାହା ମୁଣ୍ଡକୁ ଦାୟିତ୍ୱ ନେବାକୁ ରାଜି ନୁହନ୍ତି। ଯେତେବେଳେ ଯାହା କିଛି ଗୋଟେ ଭୁଲ ହେଲା, ସେ ଅଫିସର ଦାୟୀ, ସେ କଲେକ୍ଟର ଦାୟୀ, ସେ ଏସ୍ପି ଦାୟୀ, ତାହେଲେ ତୁମେ କି କରୁଥିଲ? ସେଥିପାଇଁ ଯେଉଁ କଥା କୁହାଯାଉଛି ଯେ ଖାଲି ସ୍ୱାସ୍ଥ୍ୟ ସେବା ନୁହଁ, ଏଜୁକେସନ୍ ଆସୁନାହାନ୍ତି, ପ୍ରାଇମାରୀ ଏଜୁକେସନ୍ ଆଜି କ'ଣ ହେଇଛି? ଲୋକେ କାହିଁ ଦୌଡ଼ୁଛନ୍ତି ଇଂଲିଶ ମିଡ଼ିୟମ ସ୍କୁଲକୁ, ପ୍ରାଇଭେଟ୍ ସ୍କୁଲକୁ, କ'ଣ ପାଇଁ? କ'ଣ ଆମେ ବି ତ ସେଇ ପ୍ରାଇମାରୀ ସ୍କୁଲରେ ପଢ଼ୁଥିବୁ, ଗାଁ ମଫସଲ ଗାଁରେ ପଢ଼ୁଥିଲୁ, ଯେ ସେତେବେଳେ ଟିଚର ମାନଙ୍କର ଯେଉଁ ସିନସିୟରିଟି ଥିଲା ଏବଂ ଆଜି ସେ କଥା ଅଛି କି? କାହାକୁ ନେଇକି ରଖିଲେଣି 2000 ଦରମାରେ, କାହାକୁ ସେଇଠି ସେଇ ସ୍କୁଲରେ ଏକା ଜିନିଷ ପଢେଇବେ।
ଅଲଗା କଥା, ଅଲଗା ଫୋରମରେ ତାକୁ ଆଲୋଚନା ହବ। ମୁଁ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ଆସିବା ପାଇଁ ଚାହିଁବି।
ସ୍ୱାସ୍ଥ୍ୟ ବିଭାଗ କଥା କହୁଛନ୍ତି, ସେ ସ୍ୱାସ୍ଥ୍ୟ ବିଭାଗ ଟୋଟାଲି ଡ୍ୟାମେଜ। ଏଥିରେ କେହି ତାଙ୍କୁ ଯଦି ଭଗବାନ ଆସିଲେ ବି ଏ ରାଜ୍ୟକୁ ଉଠେଇ ପାରିବ ନାହିଁ।
ତ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସ୍ୱାସ୍ଥ୍ୟ ବିଭାଗ ଟୋଟାଲି ଡ୍ୟାମେଜ ଏବଂ ଭଗବାନ ଆସିଲେ ବି ଉଦ୍ଧାର କରିପାରିବେନି ରାଜ୍ୟକୁ।
ନାଇଁ, ମୁଁ ଦ୍ୱିତୀୟ କଥା ସହିତ ଏକମତ ନୁହଁ। ଆପଣ ପରିବର୍ତ୍ତନ କରିଦିଅନ୍ତୁ ବ୍ୟବସ୍ଥାକୁ, କିପରି ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ହେବ ଦେଖିବେ। ସେ ସୁଯୋଗଟା ଥରେ ରାଜ୍ୟବାସୀ ନିଷ୍ପତ୍ତି କରନ୍ତୁ, ରାଜ୍ୟବାସୀ ନିଷ୍ପତ୍ତି କରନ୍ତୁ, ତାପରେ ପରିବର୍ତ୍ତନର ଲକ୍ଷଣ ଦେଖିବେ, ପରିବର୍ତ୍ତନର ଛବି ଦେଖିବେ। ଆଉ ଦ୍ୱିତୀୟ କଥା ଯୋଉଟା କହିଲେ, ପରିବର୍ତ୍ତନ କରିବେ ଯୋଉମାନେ ମୁଖ୍ୟ ପ୍ରଶାସନ କଥା କହୁଛି, ପ୍ରଶାସନଟା କାହା ନିୟନ୍ତ୍ରଣରେ? ସରକାରଙ୍କ ନିୟନ୍ତ୍ରଣରେ। ଆଉ ସରକାର କାହାନ୍ତି? ତାମାନେ what does it mean? ମାନେ non existence of the government, non existence of the governance. ତାହେଲେ ଆଉ ସେଇଟା ବାସ୍, you strike at the root. ଦ୍ୱିତୀୟ କଥାଟି ଯୋଉଟା ସେ ଆପଣ କହୁଥିଲେ ଯେ ସ୍ୱାସ୍ଥ୍ୟ ଅବସ୍ଥାଟା କ'ଣ, ଆପଣଙ୍କୁ ମୁଁ ତିନୋଟି ମାନେ କଥା ସୂଚନା ଦେବି। ବାସ୍ତବରେ ଆମର ମାତୃମୃତ୍ୟୁ ହାର ହେଉଛି 178, ଜାତୀୟ ସ୍ତରରେ ଆମର 235, ଜାତୀୟ ହାରଠାରୁ ଆମର ଅଧିକ, ଆମେ ଆଗରେ ରହିଲୁ।
ବହୁତ ଅଧିକ ଆଜ୍ଞା,
ଏବଂ ତାପରେ ଆପଣ ଦେଖିବେ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସ୍ଥିତିଟା କ'ଣ, ଇଣ୍ଡିଆ ଟୁଡେ ଜାଣନ୍ତି ଏଠି ଆଲୋଚକ ବନ୍ଧୁମାନେ, ବିଶେଷ କରି ଆମର ସମ୍ମାନୀୟ ପଞ୍ଚାନବେ ସୁର ଜାଣିଥିବେ, ସୁରେଶ ବାବୁ, ଯେ ଷ୍ଟେଟ୍ ଅଫ୍ the states ଗୋଟେ ପ୍ରତି ବର୍ଷ ସେ ଗୋଟେ ଇଏ କରେ, ସମୀକ୍ଷା କରେ। ସେଥିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଉଛି 20ଟି ରାଜ୍ୟ ଭିତରେ 16 ନମ୍ବରରେ। ତେଣୁ ଏଥିରୁ ବୁଝିବେ ଆପଣ କ'ଣ, 15 ବର୍ଷ ଶାସନ ଏବଂ ଆମେ ସେଇ 14-16 ଭିତରେ ରହିଲୁ, ଆଉ କେବେ 10 ରୁ ଉପରକୁ ଯାଇପାରିଲୁ ନାହିଁ। ତାପରେ ବଡ଼ କଥାଟା ହେଲା ଯୋଉ ଡାକ୍ତର କଥା କହିଲେ ମ୍ୟାଡ଼ାମ, ବର୍ତ୍ତମାନ ଡାକ୍ତରମାନଙ୍କର ସମସ୍ୟା ବିଷୟରେ କହୁଥିଲେ, ସେ ଗୋଟେ ଦିଗ, କିନ୍ତୁ ତାପରେ ଆପଣ ଦେଖିବେ କି ଡାକ୍ତରମାନଙ୍କ ଆବଶ୍ୟକତା ଅନୁସାରେ ଡାକ୍ତର ଅଛନ୍ତି କେତେ।
ଆମର ଆବଶ୍ୟକତା ହେଉଛି 12,000 ଏବଂ ଆମର ଷ୍ଟାଣ୍ଡିଂ କମିଟି ବିଧାନସଭାରେ ସେ କହିଲା, ଏଇ ବର୍ତ୍ତମାନ ଷ୍ଟାଣ୍ଡିଂ କମିଟି ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ହେଲ୍ଥ ସବଜେକ୍ଟ ଉପରେ ସେ କହିଲା ଆମର 8,000 ଆବଶ୍ୟକତା ଅଛନ୍ତି। କେତେ ସରକାରଙ୍କ ପାଖରେ? 4369 ଏବଂ ତା ଭିତରୁ ଖାଲି ଅଛି 1221, 3148। ତା ଅର୍ଥ 12,000 ଜାଗାରେ ଆମର ଏକ ଚତୁର୍ଥାଂଶ, ମାନେ ଏକ, ହଁ, 3148 ଡାକ୍ତରଙ୍କୁ ନେଇକରି ମେଡିକାଲ ଚାଲିଛି। ତେଣୁ ସେଠି ସେପଟରେ ଖାଲି ଯେତେ ଆବଶ୍ୟକତା ଅନୁସାରେ ଡାକ୍ତର ନାହାନ୍ତି, ଯେତିକି ଡାକ୍ତର ସାଙ୍କସନ ଷ୍ଟ୍ରେନ୍ଥ ଅଛି ସେତିକି ମଧ୍ୟ ବା ଇନ୍ ପୋଜିସନ ନାହାନ୍ତି, ଭ୍ୟାକାନ୍ସି ଅଛି, ଯାହାଫଳରେ ଇଏ ସମସ୍ୟା ମଧ୍ୟ ଉପୁଜୁଛି। ତେଣୁ ଇଏ ସବୁ କଥାକୁ ଯଦି ଆପଣ ସାମଗ୍ରିକ ଭାବରେ ଦେଖିବେ, ଏଥିରୁ ଜଣାପଡ଼ୁଛି ଯେ ସରକାରୀ ଉଦାସୀନତାଟା କେତେ ଅଧିକ, କେତେ ବ୍ୟାପକ ଏବଂ ଏ ସ୍ୱାସ୍ଥ୍ୟ କ୍ଷେତ୍ର ଅବହେଳା ହେଉଛି ଅକ୍ଷମଣୀୟ ଅବହେଳା। ସେଇଥିପାଇଁ ଯୋଉ ମ୍ୟାଡାମ କହିଲେ ରାଜନୈତିକ ଦୃଷ୍ଟିକୋଣରୁ କାହିଁକି ବିଚାର କରାଯାଉଛି, ଏଇଥିପାଇଁ ଯେ ରାଜନୀତିର ମାନେ କ'ଣ? ଜନସେବା ପାଇଁ ତ ରାଜନୀତି, କିନ୍ତୁ ଜନସେବା କ୍ଷେତ୍ରରେ ଯଦି ଏତେ ଅବହେଳା, ଏତେ ଉପେକ୍ଷା, ଏତେ ଦରଦହୀନତା ରହିବ, ତାହେଲେ ରାଜନୀତି କାହିଁକି ହବ?
ସୁରେଶ
ଭାବୁଛି ଆପଣ ଧିକ୍ 108 ନ କରି ଧିକ୍ ରାଜନୀତି କରିବା କଥା କହିଲେ ଭଲ ହୁଅନ୍ତା। ଏବଂ ବିଶେଷ କରି ଯେଉଁମାନେ ଦାୟିତ୍ୱରେ ରହିଲେ ନିରବଚ୍ଛିନ୍ନ ଭାବରେ ସଂଖ୍ୟାବଳରେ ବଳିଆନ ହେଲେ, ସେମାନେ କର୍ତ୍ତବ୍ୟକୁ ଭୁଲି ବର୍ତ୍ତମାନ କିପରି ଭାବରେ ବିଳାସରେ ରହିଛନ୍ତି ଏବଂ ଏଠି ଲୋକେ ଆଦିବାସୀ ଡଙ୍ଗରିଆ କନ୍ଧ କିପରି ଅସହାୟ ହେଇ ପ୍ରାଣ ହରଉଛି, ଏ ଘଟଣା ଆପଣ ଦେଖୁଛନ୍ତି, ରାଜ୍ୟବାସୀ ଅନୁଭବ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଶୁଣିଥିବେ ଆମେ ରିପୋର୍ଟ ଦେଖାଇଲା ବେଳେ ପୁଲିସର ଭୂମିକା। ପୁଲିସ ମାନେ ପଚାରୁଛନ୍ତି, ଦୁଇ ଜଣ ପୁଲିସ ଅଛନ୍ତି, ଜଣେ ପଚାରୁଛି ଯେ ସରକାରୀ ଗାଡ଼ି କେମିତି ଗଡ଼େ ଚାଲି ଜାଣିଛ, ଆଉ ଜଣେ କହୁଛି ଏଥିପାଇଁ ପଇସା ଦେଇଥିଲ କି? ତ ପ୍ରକୃତରେ ତାଳୁରୁ ତଳିପା ଯାଏଁ ଯୋଉଠି ଦୁର୍ନୀତିରେ ବୁଡ଼ି ରହିଥିବେ, ସେଠି ଭଲ ସ୍ୱାସ୍ଥ୍ୟ ସେବା, ଉନ୍ନତି ଏବଂ ବିକାଶର ସ୍ୱପ୍ନ କେମିତି ଦେଖିବା?
ଦେଖନ୍ତୁ ସଂଗ୍ରାମ ବାବୁ, ଇଏ 108 ଆମ୍ବୁଲାନ୍ସ ସେବା ପହଞ୍ଚି ପାରିବା ନ ପାରିବା ବିଷୟଟା ମୋତେ ବହୁତ ବିଚଳିତ କରୁନାହିଁ। ମୋତେ ବିଚଳିତ କରୁଛି ଯେ ବ୍ୟବସ୍ଥାରେ ଥିବା ଲୋକ ଏବଂ ଆମ ଭଳିଆ ଲୋକ, ଆମ ଭିତରେ ସମ୍ବେଦନଶୀଳତା ହିଁ ସମାପ୍ତ ହେଇଯାଉଛି, ସେଇଟା ହିଁ ଚିନ୍ତାର ବିଷୟ। ଆଜି ଗୋଟେ ଘଟଣା ଘଟିଗଲେ ଆମେ ତାକୁ ସଂଶୋଧନ କରିପାରିବା, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଘଟଣାରେ ମନ ବିଚଳିତ ହେବ ନାହିଁ, ଆପଣ ରାଜନୀତିକରଣ କରିବା ପାଇଁ ଚାହୁଁନାହିଁ ଘଟଣାକୁ। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ବହୁତ ସମୟରେ ରାଜନୀତି କରୁଥିବା ଲୋକ ଆମେମାନେ ଯେଉଁମାନେ ଅଛୁ କିମ୍ବା ଷ୍ଟୁଡିଓରେ ବସିଛୁ, ଯେତେବେଳେ ଭଲ ଫଳ ଫଳେ ଶ୍ରେୟ ନେବା ପାଇଁ ତ ଆମେ ଦୌଡ଼ୁଛୁ ଫୁଲମାଳ ପିନ୍ଧିବା ପାଇଁ। ଯେତେବେଳେ ଫଳ ଖରାପ ଫଳିବ, ବିଷ ଫଳ ଫଳିବ, ତାହେଲେ ଉତ୍ତରଦାୟିତ୍ୱ ନେବା ପାଇଁ ଏବଂ ନିଜକୁ ଲଜ୍ଜିତ ବୋଧ କରିବା ପାଇଁ ଏ କୁଣ୍ଠା କାହିଁକି? ଆପଣ ଦେଖନ୍ତୁ, ଆମେ ମଙ୍ଗଳ ଗ୍ରହକୁ ଯାନ ପଠେଇ ସାରିଲୁଣି, ଆମେ ଦ୍ରୁତଗାମୀ surface to surface, air to air missile 2000 kilometre hit କରିବା, ଲକ୍ଷ୍ୟଭେଦ କରିବା ପାଇଁ ଆମେ ସଫଳ ହେଇସାରିଲୁଣି। ଆଉ ଇଏ ଏକବିଂଶ ଶତାବ୍ଦୀରେ ଆପଣ ଯୋଉ ଭିଜୁଆଲ ଦେଖିଲେ ସଂଗ୍ରାମ ବାବୁ, ଖାଲି ଗୋଟେ ଦିଗ ଆପଣ 108 ଆମ୍ବୁଲାନ୍ସ କି 102 ଆମ୍ବୁଲାନ୍ସ ସେବା ଦେଖିଲା ବେଳକୁ ମୁଁ ମୋତେ ଦେଖୁଥିଲି ଯେ ଇଏ ଆଲମେ ହିକକା କେବଳ ମାତୃଶକ୍ତିର ଗୋଟେ ପ୍ରସବ ଜନିତ ମୃତ୍ୟୁର ଉଦାହରଣ ନୁହଁ, ମୋତେ ଲାଗୁଛି ଦାରିଦ୍ର୍ୟର ମଧ୍ୟ ଉଦାହରଣ। ଯୋଉ ରାସ୍ତା ଦେଇକି ନେଉଥିଲେ, ମୋତେ ଲାଗୁଛି ସେ 18 କିଲୋମିଟର ତ ରାସ୍ତା ମଧ୍ୟ ବୋଧେ ନାହିଁ। ଯଦି ରାସ୍ତା ଥାନ୍ତା ତାହେଲେ ଅନ୍ୟ କୌଣସି ଗାଡ଼ି ମଧ୍ୟ ହୁଏତ ବାଟରେ ମିଳିପାରିଥାନ୍ତା। ଆଜି ସଂଗ୍ରାମ ବାବୁ, ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆସିଥିଲେ ଏବଂ ସମ୍ବଲପୁରରେ ପୌର ନିର୍ବାଚନ ଅଛି, ମହାନଗର ନିଗମ ନିର୍ବାଚନ ହେବ, ଗୁଡ଼ିଏ ଜାଗାରେ ଫଳକ ଲଗେଇବା ପାଇଁ, ଶିଳା ପୂଜନ କରିବା ପାଇଁ, ଭୂମି ପୂଜା କରିବା ପାଇଁ ଆସିଥିଲେ। ଆପଣଙ୍କୁ ଗୋଟେ ତଥ୍ୟ ଦଉଛି ମୁଁ, ମୁଖ୍ୟମନ୍ତ୍ରୀ ଯୋଉ ଚାରିଟା ଜାଗାରେ ହେଲିକପ୍ଟରରେ ହପିଂ କଲେ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାର ଡିଷ୍ଟାନ୍ସ 4 କିଲୋମିଟର। 4 କିଲୋମିଟର ରାସ୍ତାରେ ଚାଲିକରି ଯିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି, ଯିଏ ହେଉଛନ୍ତି ବ୍ୟବସ୍ଥାର ମୁଖ୍ୟ। ଏବଂ ତାଙ୍କର ଇଏ ବ୍ୟବସ୍ଥାରେ ଓଡ଼ିଶା ପ୍ରଦେଶରେ 18 କିଲୋମିଟର ଲମ୍ବା ରାସ୍ତା ଗୋଟେ ଗର୍ଭବତୀ ମାକୁ ତା ପରିବାର ଲୋକ ଉଠେଇକରି ଭାର କରି ନେଉଛନ୍ତି। ମତେ ଲାଗୁଛି ଏଥିରୁ ଲଜ୍ଜାଜନକ କଥା ସମାଜରେ ଆଉ ସମ୍ଭବପର ନୁହଁ। ମୁଖ୍ୟମନ୍ତ୍ରୀ ଆକୁ କଣ ପ୍ରତିକାର କରିବେ ଭିନ୍ନ କଥା। ଇଏ ବାବଦରେ ଆପଣଙ୍କର ଇଏ ଟେଲିଭିଜନରେ ଦେଖେଇଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ସୂଚନା ପହଞ୍ଚିଥିବ, ଜିଲ୍ଲାପାଳକୁ କିମ୍ବା ଜିଲ୍ଲାର ଯେ ସିଡିଏମଓ ତାଙ୍କୁ ଫୋନଟେ କରିକିରି କଣ ହେଲା ପଚାରିଥିବେ, ମତେ ଲାଗୁନାହିଁ। ଏଇଟା ହିଁ ଚିନ୍ତାର ବିଷୟ।
ଏଇଟା ଆହୁରି ସମ୍ବେଦନଶୀଳ ଜିନିଷ ହଉଛି, ଆହୁରି ସମ୍ବେଦନଶୀଳ ଘଟଣା ହଉଛି ଯେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଙ୍କୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେତେବେଳେ ଚାହିଁଥିଲୁ ସେ ବି ଏ ସମ୍ପର୍କରେ ଦେବା ପାଇଁ ମନା କରିଦେଇଛନ୍ତି।
ନାଇଁ, ଗୋଟେ ସିଷ୍ଟମଟା ଭାଙ୍ଗି ଯାଇଛି ପରେ ଆମେ ଗୋଟେ କଥାରେ ଆମେ ସମସ୍ତେ ବୋଧେ ଭାବୁଛି କେହି, କାରଣ ସିଏ ମଧ୍ୟ ଯିଏ ମ୍ୟାଡ଼ାମ ମଲ୍ଲିକ ମଧ୍ୟ କହିଲା ବେଳେ ସେ ପ୍ରଶାସନ ଉପରେ ଦୋଷ ଦେଉଛନ୍ତି। ତା ଅର୍ଥ ଗୋଟେ ସିଷ୍ଟମ ଭାଙ୍ଗି ଯାଇଛି, ଗୋଟେ ସିଷ୍ଟମ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏକ ରାଜନୈତିକ ସିଷ୍ଟମ ନୁହେଁ, ଏକ ଶାସନଗତ ସିଷ୍ଟମ ଯାହାକୁ ଗଭର୍ଣ୍ଣାନ୍ସ ବୋଲି କୁହାଯାଏ ତା ନାହିଁ, ଏବଂ ତାରି ଗୋଟେ ଅଂଶବିଶେଷ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୁଁ ତ ଭାବୁଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥାକୁ ତାଙ୍କ ସ୍ୱାସ୍ଥ୍ୟ ସଚିବ ବୋଧେ ମାନୁନଥିବେ। ମୁଁ ଭାବୁଛି ସେ କାହିଁକି ମୁହଁ ଖୋଲିକିରି ସେଠିକାର ସିଡିଏମ୍ଓ ପାଖରେ ଅପଦସ୍ଥ ହେବେ, କାରଣ ବର୍ତ୍ତମାନ ସିଷ୍ଟମ ଯାହା, ମନ୍ତ୍ରୀ ମଧ୍ୟ ସିଡିଏମ୍ଓଙ୍କ ପାଖରେ ଅପଦସ୍ଥ ହେବାର ବହୁ ସମ୍ଭାବନା ଅଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ଏ କାରଣ ଯୋଉଠି ପ୍ରଶାସନକୁ ଆମେ ଗୁରୁତ୍ୱ ଦେଇ ଚାଲିଛୁ, ସେଠି ମନ୍ତ୍ରୀର ଯେ ଗୌଣ ହେଇଯାଇଛି ଏକଥା ବୁଝିବାକୁ ପଡୁଛି, କାରଣ ସରକାରୀ ଦଳ ବାରମ୍ବାର କହୁଛନ୍ତି ପ୍ରଶାସନର ଅବହେଳା। ସେଇ ଦୃଷ୍ଟିରୁ ମୋର କହିବା କଥା ହେଲା, ସମ୍ବେଦନଶୀଳତା କାହା ପାଖରେ ଆଶା କରାଯାଏ? ମଣିଷ ପାଖରେ ଆଶା କରାଯାଏ। ଯେଉଁମାନେ କ୍ଷମତାରେ ଅଛନ୍ତି ବା ଯେଉଁମାନେ ଆଗକୁ ଅଛନ୍ତି, ଯାହା ସୁରେଶ ବାବୁ କହୁଥିଲେ, ଆମେ ଆସିଛୁ ରାଜନୀତି କରିବା ପାଇଁ କିମ୍ବା ଯେଉଁ ଥାନ୍ତୁ ନା ଯେଉଁ ଜାଗାରେ ଥାଉ ନା କାହିଁ, ଆମେ କେତେ କରିପାରିବୁ ନ କରିପାରିବୁ ବଡ଼ କଥା ନୁହେଁ। ଆମ ଭିତରେ ଗୋଟେ ସେଇ ଯେଉଁ ଅଞ୍ଚଳର ଦୁର୍ଗମ ଅଞ୍ଚଳ ବା ସେ ଅବସ୍ଥା ପାଇଁ କି ତାର ଖରାପ ଅବସ୍ଥା ପାଇଁ ଆମ ଭିତରେ ଗୋଟେ ଭାବ ଅଛି, ଗୋଟେ ସମ୍ବେଦନଶୀଳତା ଅଛି। ଏ କଥାଟା ଅନ୍ତତଃ ଆମ କାର୍ଯ୍ୟରେ ପ୍ରକଟ କରିବୁ। ଏ କଥାଟା ମୁଁ କାହିଁକି ଏ କଥା କହୁଛି ନା, ଏପରି ଏକ ଘଟଣା ଘଟି ଯାଇଥିଲା ଲାଲ ବାହାଦୁର ଶାସ୍ତ୍ରୀ, ମାନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆର railway accident, rail accident. Rail accident କ'ଣ ସେ କରିଥିଲେ ନା ସେ ଡ୍ରାଇଭର ଥିଲେ? କିନ୍ତୁ ତାଙ୍କ ଭିତରେ ଗୋଟେ ଭାବ ଆସିଲା ଯେ ମୁଁ ହଉଛି ଏ ବିଭାଗର ଦାୟିତ୍ୱରେ ଅଛି, ମୁଖ୍ୟ ଅଛି।
ତେଣୁ ଇସ୍ତଫା ଦେବା ଦରକାର।
ସାଙ୍ଗେ ସାଙ୍ଗେ ଇସ୍ତଫା ଦେଲେ। ତାଙ୍କୁ ଅନେକ ଲୋକ ବୁଝେଇବାକୁ ପଡିଲା।
ପ୍ରଧାନମନ୍ତ୍ରୀ ବୁଝେଇଲେ ମଧ୍ୟ ଫଳ ଦେଲାନି।
କାନୁନକୁ ଆପଣ ଇସ୍ତଫା କଥା କାହିଁ କହୁଛନ୍ତି?
ନା, ବାସ୍, କହିବାର ଅର୍ଥ
ନୀତି ନୈତିକତା କଥା କାହିଁ କହୁଛନ୍ତି? ମୂଲ୍ୟବୋଧର କଥା କାହିଁ କହୁଛନ୍ତି? ଏପର୍ଯ୍ୟନ୍ତ ବିବୃତି ଦେବା ନା ସ୍ୱାସ୍ଥ୍ୟମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ କେହି ବି ଭାବୁନାହାନ୍ତି।
ବାସ୍, କିଛି
ନାଇଁ, ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ମୁଁ ବିବୃତି କଥା କହୁନି, ହେଲା ଠିକ ଅଛି, ବିବୃତି ନଦେଲେ ଆମେ ତାକୁ ହଜମ କରିବୁ, କିଛି ଆପତ୍ତି ନାହିଁ।
ସମ୍ବଲପୁର ନିର୍ବାଚନ ବଡ଼ ତାଙ୍କ ପାଇଁ।
କିନ୍ତୁ ଏ ଘଟଣାଟି ତାଙ୍କ ଚକ୍ଷୁକୁ ଆସିଲା ପରେ, ଦୃଷ୍ଟିକୁ ଆସିଲା ପରେ ସେ ଘଟଣାସ୍ଥଳକୁ ଯିବା ପାଇଁ ନିଷ୍ପତ୍ତି କଲେ କି? ତେଣୁ ଇଏ ହଉଛି ଗୋଟେ ବେଦରଦି ସରକାରର ଇଏ ହଉଛି ଗୋଟେ ଲକ୍ଷଣ।
ସମ୍ବଲପୁର ଯିବା ପାଇଁ ନିଷ୍ପତ୍ତି କଲା, ନିର୍ବାଚନ ଅଛି।
ଯିବି ନାହିଁ, I could have immediately not. What not has happened? What has happened ପ୍ରଶ୍ନ, what not has happened?
Exactly. Shrimati Mallick, ମୁଖ୍ୟମନ୍ତ୍ରୀ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ 4 କିଲୋମିଟର ଯିବା ପାଇଁ ହେଲିକପ୍ଟର ଆବଶ୍ୟକତା, କିନ୍ତୁ ଏଠି ମା ହେବା ପାଇଁ ହସ୍ପିଟାଲ ଯିବା ପାଇଁ 17 କିଲୋମିଟର ଭାରରେ ବୁହା ହୋଇଯିବାର ଆବଶ୍ୟକତା।
Most unfortunate.
ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ମୁଁ ଆଉ ଟିକେ ସ୍ପଷ୍ଟ କରିଦେଉଛି ଆପଣଙ୍କୁ ଯେ ଆପଣଙ୍କ ସରକାର ଆସିବା ପୂର୍ବରୁ ପ୍ରଥମ ଥର ପାଇଁ ଅନ୍ଧାରୀ ମୂଲକରେ ପରିଣତ ହେଇଥିଲା ରାଜ୍ୟ, ଏଠି କିଛି ନଥିଲା। ଆପଣମାନେ ଆସିଲା ପରେ ସବୁକିଛି ପରିବର୍ତ୍ତନ କରିଛନ୍ତି। ଆପଣମାନେ ଶାସନ କ୍ଷମତାକୁ ଆସିବା ପରେ 10 ବର୍ଷ ପରେ ନବରଙ୍ଗପୁରରେ, ଆପଣଙ୍କୁ ତାରିଖ ଦେଉଛି, 15/1/2010ରେ ଠିକ୍ ଏମିତି ଘଟଣା ଘଟିଥିଲା। ଜଣେ ମାଙ୍କୁ ଦୋଳାରେ ବୁହା ହେଇ ନିଆଯାଉଥିଲା ଡାକ୍ତରଖାନା, ତାର ଚିତ୍ର ଖବରକାଗଜର ପ୍ରଥମ ପୃଷ୍ଠା ମଣ୍ଡନ କରିଥିଲା। 10 ବର୍ଷ ପରେ ଆପଣଙ୍କ ସରକାର କ୍ଷମତାରେ ରହିବାର ଏ ଘଟଣା ଘଟିଥିଲା। ପୁଣି ଥରେ କହୁଛି, 15/1/2010ରେ। ତାପରେ ବି 5 ବର୍ଷ ବିତିଲାଣି, ଆଉ କେତେ ଦିନ ଅପେକ୍ଷା କରିବା?
ନା, ଆପଣ ସେ ଲିଷ୍ଟଟା ବି ରଖନ୍ତୁ ଯେ କେତେ ମା ମାନଙ୍କୁ ଠିକ ଭାବରେ ଡାକ୍ତରଖାନାରେ ତାଙ୍କର ସେବା ଶୁଶ୍ରୂଷା କରାଯାଉଛି। ଯୋଉ ଲିଷ୍ଟଟା ରଖୁଛନ୍ତି ଯେ ନାଇଁ ଏଇ ମାଙ୍କୁ
ତ କିଛି ମାଙ୍କର ସେବା ଶୁଶ୍ରୂଷା କରାଯାଉଛି, ସେଇଥିପାଇଁ ଆଲମି ହିକ୍କା ମାନେ ପ୍ରାଣ ବଳି ଦେବେ, ପ୍ରାଣ ବଳି ଦେବେ।
ନାଇଁ, ଆପଣଙ୍କୁ ମୁଁ କହିବା କଥା, ଆପଣ ଇମ୍ପାର୍ସିଆଲ ଭ୍ୟୁ ନିଅନ୍ତୁ। ଆପଣ କହୁଛନ୍ତି ଯେ ରାଜନୀତିକରଣ ଆମେ କରୁନାହୁଁ, ଆମେ ସମ୍ବେଦନଶୀଳ ଭାବରେ ୟାକୁ ଉପସ୍ଥାପିତ କରୁଛୁ। ଯଦି ପ୍ରକୃତରେ ତାହା ସତ୍ୟ, ତାହେଲେ ଇମ୍ପାର୍ସିଆଲ ଭ୍ୟୁ ନିଅନ୍ତୁ। ପ୍ରକୃତରେ ଏତିକି ପରସେଣ୍ଟ ମହିଳାମାନଙ୍କର ଠିକ ଭାବରେ ଟ୍ରିଟମେଣ୍ଟ କରାଯାଇଛି, ମାତୃ ମୃତ୍ୟୁ ହାର କେତେ ପରସେଣ୍ଟ କମିଛି, କେଉଁ ଶିଶୁମାନଙ୍କୁ କେତେ ପରିମାଣର ଶିଶୁମାନଙ୍କର ଟ୍ରିଟମେଣ୍ଟ ଠିକ ଭାବରେ କରାହେଇଛି ଏବଂ ତାଙ୍କ ପାଇଁ କେଉଁ କେଉଁ ଯୋଜନା ନିଆହେଇଛି, ସେ ଯୋଜନା କେତେ ସଫଳ କେତେ ବିଫଳ। ସମ୍ପୂର୍ଣ୍ଣ ବିଫଳ ବୋଲି ତ ଆମେ କହିପାରିବା ନାହିଁ, କିଛି ପରସେଣ୍ଟେଜ ତା ଦେହରୁ ସଫଳ।
ଆଲମେ ହିକ୍କାର ମୃତ୍ୟୁ ପଛରେ କଣ ସଫଳତା ଆପଣ ଦେଖିପାରୁଛନ୍ତି?
ନାଇଁ, ଆଲମେ ହିକ୍କା
ଏଇଟା ଗୋଟେ ସ୍ୱାସ୍ଥ୍ୟ ବିଭାଗର କେଉଁ ସଫଳତାଟା ଆପଣଙ୍କୁ
ଏଇଟାରେ ସ୍ୱାସ୍ଥ୍ୟ ବିଭାଗର କୌଣସି ସଫଳତା ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ଅତି ଦୁଃଖଦ ଘଟଣା ଆମ ଆଗରେ ଆପଣ ଉପସ୍ଥାପନ।
ସୁରେଶ ପୂଜାରୀ ଯାହା କହିଲେ ବରିଷ୍ଠ ଆଇନଜୀବୀ ଭାବରେ ମଧ୍ୟ ଯେ କ୍ରିମିନାଲ ଅଫେନ୍ସ ଭିତରେ ଲୁଚି ରହିଛି।
ସେଥିପାଇଁ ତ ଆମେ ପଠେଇଛୁ, ସେଥିପାଇଁ ସରକାର ତାର ଇନଭେଷ୍ଟିଗେସନ ପାଇଁ ଟିମ୍ ଯାଇସାରିଛି ଏବଂ କିଏ ଏଥିପାଇଁ ଦୋଷୀ, କଣ ପାଇଁ ଏଭଳି ଘଟଣା ଘଟିଲା, କିଏ ଦାୟୀ, ସିଏ ତଦନ୍ତ
ତଦନ୍ତ ହବ। ପାରମ୍ପରିକ ରୀତିରେ ତଦନ୍ତ ହବ, ଚିରାଚରିତ ଢଙ୍ଗରେ ବିଭିନ୍ନ ଘଟଣା ଯେମିତି ହୁଏ, ଗୋଟିଏ ଦୁଇଟି ତଳଦଳିଆ କର୍ମଚାରୀଙ୍କର ମୁଣ୍ଡ ଗଡ଼ିବ ମାର ମାର ଭଣ୍ଡାରେ ମାର ନୀତିରେ, ତାପରେ ସମସ୍ତେ ଭୁଲିଯିବେ।
ନାଇଁ, ସମସ୍ତେ କାହିଁ ଭୁଲିବେ? ଯିଏ ଏଥିପାଇଁ ଦାୟୀ ସେ ଦଣ୍ଡିତ ହବ, ଯିଏ ଦାୟୀ ନୁହେଁ ସେ କାହିଁ ଦଣ୍ଡିତ ହବ?
ତ ଦାୟୀ କିଏ? ଆପଣ କହୁଛନ୍ତି ପ୍ରଶାସନ ଦାୟୀ।
ନିଶ୍ଚିତ ଭାବେ ସେଇମାନଙ୍କୁ ଶୁଣନ୍ତୁ, ଯୋଉ ବିଭିନ୍ନ ପ୍ରଶାସନକୁ ଡିସେଣ୍ଟ୍ରାଲାଇଜ କରାଯାଏ ଏବଂ ଜିଲ୍ଲା ସ୍ତରରେ ବ୍ଲକ ସ୍ତରରେ ସେମାନଙ୍କୁ ସବୁ ରଖାଯାଉଛି ଏଇଥିପାଇଁ ଯେ ସେମାନେ ଠିକ ଭାବରେ ଲୋକଙ୍କ ପାଖରେ ସେବାଟା ପହଞ୍ଚେଇ ପାରିବେ।
ଶାସନ ବ୍ୟବସ୍ଥାର କିଛି କରିବାର ନାହିଁ।
ତେଣୁ ପ୍ରଶାସନ ଯଦି ସେତିକି ଆଲର୍ଟ ନ ହବ, ତାଙ୍କୁ ଆଲର୍ଟ କରିବା ପାଇଁ କି ଯିଏ ତାଙ୍କର ଉପରେ ମୁଖ୍ୟ ରହିଲେ ରାଜ୍ୟ ସ୍ତରରେ, ସିଏ ମଧ୍ୟ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଉଚିତ। ତେଣୁ ମୁଁ ଭାବୁଛି ହୁଏତ ମନ୍ତ୍ରୀ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ସେଥିପାଇଁ ଇନଭେଷ୍ଟିଗେସନ ପାଇଁ
କେତେ ଆଲର୍ଟ କରାଯାଉଛି।
ଘଟଣା ଆଉ ଗୋଟେ ଦିଗ ଆପଣ ଦେଖନ୍ତୁ। ଆପଣ ଦର୍ଶାଇଲେ ଏବଂ ଏକଥା ମଧ୍ୟ ସମସ୍ତେ ଜାଣିଲେ ଯେ କଲ୍ୟାଣସିଂହପୁର ଡାକ୍ତରଖାନା ସେ ଆସି ପହଞ୍ଚିଲେ ପ୍ରଥମ 7 କିଲୋମିଟର। ଯଦି ସେଠି ଡାକ୍ତରଖାନାରେ ଇଏ ଚିକିତ୍ସାର ସୁବିଧା ଥାନ୍ତା ତାହେଲେ ବଞ୍ଚି ଯାଇ ପାରିଥାନ୍ତେ, କିନ୍ତୁ ସେଠି ସୁବିଧା ନାହିଁ। ସେଟା ପୁଣି CHC, ସେଟା ଗୋଟେ PHC new ନୁହଁ, CHC community health centre, ଯୋଉଠି ପ୍ରସୂତି ବିଶେଷଜ୍ଞ ଅଛନ୍ତି, ଅନ୍ୟ ବିଶେଷଜ୍ଞ ଥିବେ ଏବଂ ଡେଲିଭରିର ମାନେ ବ୍ୟବସ୍ଥା ଥିବ, ମାନେ ଡେଲିଭରି ୱାର୍ଡ ତ ବ୍ୟବସ୍ଥା ଥିବ, କିନ୍ତୁ ସେଟା ମଧ୍ୟ ୱେଲ୍ ଇକ୍ୱିପ୍ଡ ନଥିବାରୁ ସେଠି ବର୍ତ୍ତମାନ ସେଠି ଚିକିତ୍ସା ମିଳିଲା ନାହିଁ, ସେଠି ବଞ୍ଚିତ ହେଲା। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ଆମର ସ୍ଲୋଗାନଟା କ'ଣ? ସ୍ଲୋଗାନଟା ହେଲା ଯେ ଆମର ଯୋଉ ହେଲ୍ଥ ଫର ଅଲ୍, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ। ଏବଂ ବିଶେଷ କରି ଆମର ଦୃଷ୍ଟିଟା କ'ଣ ଯେ ଅନୁନ୍ନତ ଅଞ୍ଚଳ ପାଇଁ ବିଶେଷ ସୁବିଧା, ଏବଂ ଇଏ ଯେହେତୁ ମାନେ ପ୍ରିମିଟିଭ ଟ୍ରାଇବାଲ, ୟାଙ୍କ ପାଇଁ ଆହୁରି ଅଧିକ ସୁବିଧା, ୟାଙ୍କ ପାଇଁ ଆହୁରି ଅଧିକ ଯୋଜନା। ଏବଂ ତାପରେ ଆମର ଆଉ ଗୋଟେ କଥା କ'ଣ, ଯଦି ରାସ୍ତାର ସୁବିଧା ଥାନ୍ତା, ଯଥାର୍ଥରେ ଗୋଟେ ସୁରେଶ ବାବୁ କହିଛନ୍ତି ଏକମତ ଯେ ବୋଧହୁଏ ତାଙ୍କ ପାଖରେ ପଇସା ନଥିଲା, ସେ ଗାଡ଼ି କରି ଆସିପାରିଥାନ୍ତେ, ବା ଯଦି ପଇସା ଥିଲା ରାସ୍ତା ନଥିଲା, ଯାହାଫଳରେ ସେ କାନ୍ଧରେ ଭାର କରି ଆଣିଲେ, ସମୟ ଚାଲିଗଲା ରାସ୍ତାରେ, ପ୍ରାଣ ଉଡ଼ିଗଲା ରାସ୍ତାରେ। ତେଣୁ ଦୁଇଟା କଥା, ଆମେ ବିକାଶକୁ ପହଞ୍ଚେଇ ପାରିନା, ସ୍ୱାସ୍ଥ୍ୟ ସେବାକୁ ପହଞ୍ଚେଇ ପାରିନା, ଏବଂ ଯେତିକି କରୁଛ ବୋଲି କହୁଛେ, ହଁ ସତ୍ୟ ଆମେ ଅନେକ ବାଟ ଆସିଛୁ, କିନ୍ତୁ ସେଇ ଆତ୍ମସନ୍ତୋଷରେ ଆଉ ଯୋଉ ମାନେ ଅମଡ଼ା ବାଟ ରହିଗଲା, ସେ ବାଟ ଆଉ ବାଡ଼ିବା ଦରକାର ନାହିଁ ବୋଲି କହିକି ଯଦି ଆମେ ଆସ୍ଫାଳନ କରିବା, ତାହେଲେ ଆମଠାରୁ ବଡ଼ ନିର୍ବୋଧ
ଆଉ କିଏ ରହିବେନି, ଏବଂ ଏମିତି ମୃତ୍ୟୁ ଆହୁରି ଯେ ଆଗକୁ କେତେ ହେବ ତାର ମଧ୍ୟ ଇୟତ୍ତା ରହିବନି। ଏ ସମ୍ପର୍କରେ ଆଲୋଚନା ତ ଆଗକୁ ବି ଜାରି ରହିବ। ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି। ଧିକ୍ 108 ଯୋଜନା ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ପୁଣି ଥରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର କମଳା ଦାସ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଜଣେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଆପଣ ଅନ୍ତତଃ ଏତିକି ସ୍ୱୀକାର କରିବେ କି ଯେ ଗ୍ରାମାଞ୍ଚଳରେ ଯେଉଁ ଡାକ୍ତରଖାନା ଗୁଡ଼ିକ ଅଛି, ପଞ୍ଚାୟତ ସ୍ତରରେ କୁହନ୍ତୁ କିମ୍ବା ବ୍ଲକ ଲେଭେଲରେ କୁହନ୍ତୁ, ସେଠି ପ୍ରାଥମିକ ଭାବରେ ଗାଇନିଂ ସ୍ପେଶାଲିଷ୍ଟଙ୍କର ଆବଶ୍ୟକତା ଅଛି। ସେଠି ନା ନ୍ୟୁରୋଲୋଜି କିଏ ଖୋଜିବେନି, ସେଠି ହାର୍ଟ ସ୍ପେଶାଲିଷ୍ଟ କିଏ ଖୋଜିବେନି, ତ ଯାହା ନିହାତି ଦରକାର ଗାଇନିଂ ସ୍ପେଶାଲିଷ୍ଟ ମାନେ ସେଠି ରହିବା ଦରକାର। ତ ସେ କଥା କାହିଁକି ହେଇପାରୁନି ଏପର୍ଯ୍ୟନ୍ତ?
ସେଇ ତ ଗାଇନିଂ ସ୍ପେଶାଲିଷ୍ଟ ଅଛି, ପେଡିଆଟ୍ରିକ୍ସ ଅଛି, ଜଣେ ମେଡିସିନ ବାଲା ରହୁଛନ୍ତି, 2 ଜଣ ଆସିଷ୍ଟାଣ୍ଟ ସର୍ଜନ ରହୁଛନ୍ତି। ଏବଂ ସେଇ କଥା ଯେଉଁଟା କହୁଛନ୍ତି, ଯେଉଁ ଗାଇନିଂ ସ୍ପେଶାଲିଷ୍ଟ ରହିବ କେମିତି, ତାର ପୋଷ୍ଟିଂ ତ ଦିଆହେଉନି। ତାପରେ ଗାଇନିଂ ସ୍ପେଶାଲିଷ୍ଟ ଯିଏ ରହୁଛି, ମାନେ ସପୋଜ ଏଇ ଯେଉଁ କେସ୍ଟା ତାର ନର୍ମାଲ ଡେଲିଭରି ନ ହେଇକି ତାର ସିଜାରିଆନ୍ ହେଇଥାନ୍ତା, ସିଜାରିଆନ୍ ପାଇଁ ଇକ୍ୱିପମେଣ୍ଟ ଫେର ଦରକାର, ଓଟି ଟେବୁଲ ଦରକାର, ଗୋଟେ ଏନେସ୍ଥେସିଆ ଦରକାର, ତାଙ୍କର ତ ସେସବୁ କିଛି ପ୍ରୋଭିଜନ ନାହିଁ।
ତ ସମ୍ପୂର୍ଣ୍ଣ ଘରୋଇକରଣ କରିଦେବା କଥା, ତାହେଲେ ସ୍ୱାସ୍ଥ୍ୟ ସେବା ସରକାର କାହିଁକି ସରକାରୀ ସେବା ବୋଲି କାହିଁକି କହିବେ?
ସେମାନେ ବାଧ୍ୟ ହେଇ କଣ କରୁଛନ୍ତି, ଯଦି ଦେଖିଲେ CS case ତାକୁ ସାଙ୍ଗେ ସାଙ୍ଗେ ରେଫର କରିଦଉଛନ୍ତି।
କୋଉଠି ସାଇକେଲ ପମ୍ପରେ ମଧ୍ୟ ତାଙ୍କୁ ପୁରା
ଅପରେସନ ଚାଲିଥିଲା।
ସେ ତ ଏଠି ଦିଆହଉଛି, ଏଇ ଯୋଉ ଟ୍ୟୁବେକ୍ଟୋମି କରାହଉଥିଲା। ସେ ସେଇଥିପାଇଁ କହୁଛି ଯେ ଏଇ ଯୋଉ ସୁବିଧା ସବୁ ଆମର ଖାଲି ପୋଷ୍ଟ କ୍ରିଏସନ କରିଦେଲେ ସେ ଯୋଉ ସମସ୍ତେ ଯୋଉ ସୁବିଧା ପାଇଯିବେ, ସେଟା that not possible. ସେଥିପାଇଁ କହୁଛି ଗୋଟିଏ କଥା ଚିନ୍ତା କରିବା ଥରେ ସରକାର ଚିନ୍ତା କରୁନାହାନ୍ତି ଯେ ଆମେ ଖାଲି କହିଦେଉଛୁ, ବଡ଼ ବଡ଼ କଥା କହିଦେଉଛୁ, ଯୋଜନା କରିଦେଲେ, କୃଷକ ଯୋଜନା, ସେ ମମତା ଯୋଜନା, ଅମୁକ ସବୁ ଯୋଜନା କରିଦେଲେ, କିନ୍ତୁ ଫଳ କ'ଣ ହେଉଛି? କେହି କ'ଣ ତାର କିଛି ପାଉଛନ୍ତି କି, ଲାଭାଂଶ କିଛି ପାଉଛନ୍ତି ନା ଲୋକ ତା ଦେହରେ କିଛି ଆକ୍ଚୁଆଲି ଅଛନ୍ତି, ତାର କିଛି ପଇସା ଏମିତି ମାଡ଼ ଖାଇକି ଯାଉଛି ବାଟରେ, ଯିଏ ଯାର ଯିଏ ନେଇପାରିଲେ ସେ ତାର ନେଇଯାଉଛନ୍ତି, ଆକ୍ଚୁଆଲି ପ୍ରକୃତରେ ଯେ ହିତାଧିକାରୀ ତା ପାଖରେ ସେ ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ଏଇ ଯେଉଁ ସରକାରଙ୍କ ଯୋଜନା କରିବା ଆଗରୁ ଥରେ ଚିନ୍ତା କରୁନାହାନ୍ତି। ଏଇ ଯେଉଁ 102 ଆମେ କାଲି ଦେଖୁଥିଲା, ଗୋଟେ ଆମ୍ବୁଲାନ୍ସ ଆଉ ଗୋଟେ ଆମ୍ବୁଲାନ୍ସ ଟାଣିକି ଆଣୁଛି, ଖରାପ ହେଉଛି, ଥରେ ଖରାପ ହେଲେ ତାକୁ ମେଣ୍ଟେନ୍ କରୁନାହାନ୍ତି, ଡ୍ରାଇଭରର ଦରମା ଦେଉନାହାନ୍ତି, ଡ୍ରାଇଭର ପୋଷ୍ଟିଂ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁନି, ଡ୍ରାଇଭର ପୋଷ୍ଟିଂ ଏମାନେ କରୁଛନ୍ତି। ଯଦି ଡ୍ରାଇଭରମାନଙ୍କୁ ଯଦି କହିବା ଯେ ଗୋଟିଏ ଡ୍ରାଇଭର ରହିବ, କହିବ 24 ଘଣ୍ଟା ତୁ ଡ୍ୟୁଟି କର, କେମିତି ସେ କରିବ? ସେ ନିଶ୍ଚୟ ଜାଣି ଶୁଣିକି ସେ ଠକିବ, କହିବ ନାଇଁ ମୋ ଦେହ ଭଲ ନାହିଁ କି ନାଇଁ ତ ମୁଁ କରିକି ଛୁଟି ଦରକାର ଦେଇକି ସେ ଚାଲିଯିବ। ସେଥିପାଇଁ ଆମେ ଯୋଜନା କରିବା ବେଳକୁ ସବୁବେଳେ ଚିନ୍ତା କରିବା ଦରକାର ଯେ କ'ଣଟା ହେଲେ ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ। ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ ନ ହେଇପାରିବା ଯୋଗୁଁ ବହୁ ସ୍ତରରେ ଆଜି ବିଶେଷ କରିକି ଯେଉଁ ଅବସ୍ଥା ଯାହା ସ୍ୱାସ୍ଥ୍ୟ ବିଭାଗର ହେଇଛି, ମୋତେ ଲାଗୁନି ଏ ବିଭାଗ କେବେ ଯେ ଠିକ୍ ଭାବରେ ଚାଲିବ।
କି କ'ଣ କରିପାରିବ।
ତ ଗୋଟିଏ କଥା ଯେ ସ୍ୱାସ୍ଥ୍ୟ ବିଭାଗର ହିଁ ସ୍ୱାସ୍ଥ୍ୟ ଖରାପ ରାଜ୍ୟରେ ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆଉ ଗୋଟିଏ କଥା ଯେ ପ୍ରକୃତରେ ମହିଳା ସଶକ୍ତିକରଣ ବା ମାତୃଜାତିର ଉନ୍ନତି ପାଇଁ ନବୀନ ସରକାର ବହୁତ ଚିନ୍ତା କରନ୍ତି। ଏମିତି ଚିନ୍ତା କରନ୍ତି ଯେ ଆଗ ଏ ଯେଉଁ ନିର୍ବାଚନ ଆସୁଛି, ଆପଣ ଯେଉଁ ନିର୍ବାଚନର କଥା କହୁଥିଲେ, ନିର୍ବାଚନ ସମୟରେ 50% ସ୍ଥାନ କେମିତି ମହିଳାଙ୍କ ପାଇଁ ସଂରକ୍ଷିତ ହେବ, ସିଏ ବର୍ତ୍ତମାନ କେମିତି ନ୍ୟୁଜ୍ ହେଡଲାଇନ୍ ହେବ, ତା ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର। କିନ୍ତୁ କଥା ଆସୁଛି ଯେ ଏଠି ଯେଉଁ ଅବସ୍ଥାରେ ମାଆମାନଙ୍କର ମୃତ୍ୟୁ ହେଉଛି, ଗର୍ଭବତୀ ମାଆମାନଙ୍କର ସନ୍ତାନ ପ୍ରସବ ନ କରିପାରି, ତ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଦୌ ସମ୍ବେଦନଶୀଳ ନୁହନ୍ତି।
ନାଇଁ, ଦେଖନ୍ତୁ, ସେ କଥା ମୁଁ ଆଗରୁ କହୁଥିଲି ସଂଗ୍ରାମ ବାବୁ, ପ୍ରକୃତରେ ଇଏ ଆଲୋଚନା ସମୟରେ ମଧ୍ୟ ମନ ଏତେ ବିଚଳିତ ହେଇଛି ଆପଣଙ୍କର ଭିଜୁଆଲ ଦେଖିଲା ପରେ।
ଆଜ୍ଞା।
ନିଜର ନ ଚାହିଁବା ସତ୍ତ୍ୱେ ମଧ୍ୟ ମନଟା ସେ ଭିଜୁଆଲ ଆଡ଼କୁ ପଳାଉଛି। ଆଲମା ହିକକା ମୋତେ ଲାଗୁଛି କେବଳ ମାତୃଶକ୍ତିର ପ୍ରତୀକ ନୁହଁ, ଦାରିଦ୍ର୍ୟର ମଧ୍ୟ, ଓଡ଼ିଶାରେ ଦାରିଦ୍ର୍ୟର ମଧ୍ୟ ପ୍ରତୀକ, ଓଡ଼ିଶାରେ ଆଦିବାସୀ ସମୂହର ମଧ୍ୟ ପ୍ରତୀକ ଏବଂ ବିକାଶର ଅନଗ୍ରସରତାର ମଧ୍ୟ ପ୍ରତୀକ। ଆପଣଙ୍କର ରିପୋର୍ଟରଟା ଚମତ୍କାର କାମ କରିଛନ୍ତି ଯେ ଇଏ ଲୋକ ପ୍ରକୃତରେ ବିଚଳିତ ହେଲେ ହିଁ ସମସ୍ୟାର ସମାଧାନଟା ବାହାରେ। ସମାଜ ବିଚଳିତ ହେବାର ଉଚିତ ଏବଂ ସମ୍ବେଦନଶୀଳତା ବଢିବ। ଖାଲି ଆପଣଙ୍କୁ ମୁଁ ଗୋଟେ ମୋର ପରାମର୍ଶ ଦେବା ପାଇଁ ଚାହେଁ, ଟିକେ ଆଉ ଟିକେ ଆପଣଙ୍କର ରିପୋର୍ଟର ମାଧ୍ୟମରେ ଟିକେ ଅନୁସନ୍ଧାନ କଲେ ମୋତେ ଲାଗୁଛି ଯେ ଜନନୀ ସୁରକ୍ଷା ଯୋଜନା, ମାତୃ ସୁରକ୍ଷା, ଆଦିବାସୀ ମାନଙ୍କର ସୁରକ୍ଷା, ଆଦିବାସୀ ମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ଯୋଜନା, ବିକାଶ ପାଇଁ ଯୋଜନା, ମୋତେ ଲାଗୁଛି ମାର ବିକାଶ କୁହନ୍ତୁ, ଆଦିବାସୀର ବିକାଶ କୁହନ୍ତୁ କିମ୍ବା ଅଞ୍ଚଳର ବିକାଶ କୁହନ୍ତୁ, ମୋତେ ଲାଗୁଛି ଯେ ଇଏ ଆଲମେ ହିକକା କେତେ ଯୋଜନା ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ କେତେ ପହଞ୍ଚିବାରେ ବିଫଳ ହେଉଛି ତାର ଗୋଟେ ଶ୍ରେଷ୍ଠ ଉଦାହରଣ। ତେଣୁ କେବଳ 108 ଆମ୍ବୁଲାନ୍ସ ସେବା ଭିତରେ ସୀମାବଦ୍ଧ ନ ରହିକରି ଆମେ ବିକାଶକୁ କେଉଁ ଆଡ଼କୁ ନେଉଛୁ ଏବଂ କେଉଁ ଦିଗକୁ ନେଉଛୁ ଏଟା ଦେଖିବା କଥା। ଆଉ ଆପଣ ଯୋଉ କଥା କହୁଥିଲେ, ମତେ ଲାଗୁନାହିଁ ଯେ ଆଫଗାନିସ୍ତାନରେ ଏଭଳିଆ ଘଟଣା ଘଟୁଥିବ, ପାକିସ୍ତାନରେ କିମ୍ବା ଆଫ୍ରିକାନ କଣ୍ଟ୍ରିରେ ଏଭଳିଆ ଘଟଣା ଘଟୁଥିବ, ମତେ ଲାଗୁନାହିଁ। ମୁଁ ତ ଟେରିବଲି ଡିଷ୍ଟର୍ବ। ଆଉ ଶେଷ କଥା ମୁଁ ଖାଲି ଆପଣଙ୍କୁ କହିବା ପାଇଁ ଚାହେଁ, ଓକିଲ ଭାବରେ ପୁଣି ଥରେ ମୁଁ କହୁଛି ଯେ rash and causing death due to rash and negligent Act 279 and 304 Act, ଏଥିରେ ଯେଉଁମାନେ ସବୁ ଅଧିକାରୀ, ଡ୍ରାଇଭର ନୁହଁ, ତେଲ ନଥିଲା ଡ୍ରାଇଭର ଦାୟୀ ନୁହଁ, ଗାଡି ଖରାପ ହେଇଛି ଡ୍ରାଇଭର ଦାୟୀ ନୁହଁ, ବ୍ୟବସ୍ଥାର ଯେଉଁମାନେ ଶିଖରରେ ଅଛନ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ, ସେମାନଙ୍କ ପାଇଁ 108 ଆମ୍ବୁଲାନ୍ସ ସେବା ମା ମାନଙ୍କ ପାଇଁ ଏବଂ ରୋଗୀଙ୍କ ପାଇଁ କେତେ ଆବଶ୍ୟକ ମୁଁ ଜାଣିନାହିଁ, କିନ୍ତୁ ବ୍ୟବସ୍ଥାରେ ଯେଉଁମାନେ ତ୍ରୁଟି କରୁଛନ୍ତି ସେମାନଙ୍କୁ 279, 304ରେ ଜେଲ ସେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଖ୍ୟମନ୍ତ୍ରୀଙ୍କ କାର ପାଖକୁ ଅଣ୍ଡା ଫୋପାଡ଼ି ଦେଲେ 307 ଦଫା ଲାଗେ ଏଠି, କିନ୍ତୁ ଯେଉଁ ଦଫା କହୁଛନ୍ତି ପ୍ରକୃତରେ ଏ ଘଟଣା ପାଇଁ ଲାଗିବ ଏଠି?
ନାଇଁ, ସେ ପାଇଁ ପ୍ରତିହିଂସା ପରାୟଣତାର ସିଏ ଏକ ନମୁନା, ଆଉ ବେଦରଦି ପ୍ରଶାସନର ଇଏ ହଉଛି ନମୁନା। ୟା ଭିତରେ ଦିଟା ପାର୍ଥକ୍ୟ। ନିଜର ସୁରକ୍ଷା ପାଇଁ ଏତେ ମାନେ ବ୍ୟସ୍ତ ଏବଂ ଏତେ ସେମାନେ ଚାହୁଁଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି ଗଣତାନ୍ତ୍ରିକ ଅଧିକାରକୁ ପଣ୍ଡ କରିକିରି ଯେପରି ଭାବରେ ତାଙ୍କ ପ୍ରତି ପ୍ରତିହିଂସା ପ୍ରଣାଳୀ ପଦକ୍ଷେପ ନିଆଯାଉ, ତାର ସେ ନମୁନା 307 ଲାଗିଲା। ଅନ୍ୟ ଦଫା ଲାଗିଥିଲା ଥାନ୍ତା, ଯଦି ଅପରାଧ କରି ଦଣ୍ଡ ପାଆନ୍ତୁ, କିନ୍ତୁ ଏପରି ଦଣ୍ଡ ଯାହାକି ମାନେ କେବଳ ଅତିଶୟ ଇଏ ନହେଲେ, ରିଭେଞ୍ଜଫୁଲ ନହେଲେ କଥା ସମ୍ଭବ ନୁହେଁ। ଏବଂ ସେଠି ବର୍ତ୍ତମାନ ଦେଖିଲେ କ'ଣ ନା ସେଟା ସେ ଆଦିବାସୀ ଲୋକ, ଆଉ ତାଙ୍କର ତ ଭଏସଲେସ୍ ସେକ୍ସନ ସେ, ଆଉ ସେମାନେ ତ ଅନୁନ୍ନତ ଅଞ୍ଚଳ, ତାଙ୍କ ସ୍ୱର ତ ଏଠି ପହଞ୍ଚି ପାରିବ ନାହିଁ, ତେଣୁ ତାଙ୍କ ଉପରେ ଘଟଣା ଘଟି ଚାଲିଛି। ମୁଁ କେବଳ ଶେଷରେ, ମୁଁ ଭାବୁଛି ବୋଧେ ଶେଷ ପର୍ଯ୍ୟାୟରେ, ଶେଷରେ ଏତିକି କେବଳ କହିବି, ସରକାର ୟାକୁ ନିର୍ଭୟା ଭଳି ଘଟଣା ଯେମିତି ସାରା ଦେଶକୁ ଦୋହଲେଇ ଦେଲା, ୟାର ମଧ୍ୟ ସେଇଭଳି ଅନ୍ତର୍ନିହିତ ଶକ୍ତି ଅଛି, ପୋଟେନ୍ସିଆଲ ଅଛି ଟୁ ସେକ୍ ଦି ଷ୍ଟେଟ୍। ସରକାର ଏଥିରୁ ମାନେ ଶିକ୍ଷା ପାଆନ୍ତୁ, ତୁରନ୍ତ ସେ ଘଟଣାସ୍ଥଳ ପରିଦର୍ଶନ କରି ଏ ବିଷୟରେ ପଦକ୍ଷେପ ନିଅନ୍ତୁ। ତାକୁ ଖାଲି କ୍ଷତିପୂରଣ ନୁହେଁ, ଇଏ ବ୍ୟବସ୍ଥାର କେମିତି ଢାଞ୍ଚାଗତ ପରିବର୍ତ୍ତନ ହେଇ ଉତ୍ତରଦାୟିତ୍ୱ ପ୍ରଶାସନ ଆସିବ, ତାକୁ ନିର୍ଦ୍ଧାରଣ କରିବା ପାଇଁ ଅବିଳମ୍ବେ ନିଷ୍ପତ୍ତି ନିଅନ୍ତୁ।
ଶ୍ରୀଯୁକ୍ତ କାନୁନଗୋ, ଏଠି ଇତିଶ୍ରୀ, ମାଧବୀଲତା, ବେବିନା ଏମାନେ ଗୋଟିଏ ପର୍ଯ୍ୟାୟରେ ଥିଲେ, କେମିତି ଅତ୍ୟାଚାର ହେଇଥିଲା ତାଙ୍କ ସହିତ, ଏବଂ ତାପରେ ଆପଣ ଦେଖିଥିବେ ଯେ ଏଠି ଖାତା ପେନ୍ସିଲ ପାଇଁ ମଧ୍ୟ କେମିତି ଆତ୍ମହତ୍ୟା କରିବା ପାଇଁ ପଡୁଥିଲା ଷଷ୍ଠ ଶ୍ରେଣୀର ଛାତ୍ରୀକୁ, କିମ୍ବା ଷ୍ଟାଇପେଣ୍ଡ ପାଇ ନପାରି କିମ୍ବା ସ୍କୁଲ ଫି, କଲେଜ ଫିସ୍ ଦେଇ ନପାରି ନର୍ସିଂ ଛାତ୍ରୀକୁ ଆତ୍ମହତ୍ୟା କରିବା ପାଇଁ ପଡୁଥିଲା। ଇଏ ମଧ୍ୟ ଆଉ ଗୋଟିଏ ପର୍ଯ୍ୟାୟର ନିର୍ଯାତନା ଥିଲା। କିନ୍ତୁ ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି ଯେ ଏଇ ଅବସ୍ଥାରେ ଆସି ପହଞ୍ଚିଛି ଆମର ସରକାର, ଆମର ଅବସ୍ଥା, ଆମର ପ୍ରଶାସନ, ଆମର ବ୍ୟବସ୍ଥା, ଯେ ଏଠି ଷଷ୍ଠ ଶ୍ରେଣୀ, ଏଠି ଦଶମ ଶ୍ରେଣୀର ଛାତ୍ରୀମାନେ ମା ହେଉଛନ୍ତି ସ୍କୁଲରେ, ହଷ୍ଟେଲରେ, କିନ୍ତୁ ଯିଏ ମା ହେବା ପାଇଁ ଯୋଗ୍ୟ ତାକୁ ମା ହେବାର ଅନୁମତି ନାହିଁ।
ନାଇଁ, ମୁଁ ତ ସେଠିକି ଆସିବି, କିନ୍ତୁ ଆଉ ଗୋଟିଏ ଦିଗ ଆଉ ଗୋଟେ ଦିଗ ଅନାଲୋଚିତ ହେଇଗଲା ଯେ ସେଠି ସେ ପଇସା ମାଗୁଛି, ପଇସା ନଦେଲେ ଯାଇପାରିବ ନାହିଁ, ଗାଡ଼ି ଯାଇପାରିବ ନାହିଁ।
ସଂକ୍ଷେପରେ କହିବେ, ସମୟ ଦୃଷ୍ଟିରୁ।
ଆଚ୍ଛା, ଏଇ ବ୍ୟବସ୍ଥାଟି କିଏ କଲା ତାକୁ? ଏ ବ୍ୟବସ୍ଥାଟି କିପରି ଭାବରେ ରହିଛି? ଏବଂ ଯଦି ପଇସା ଦେଇକରି ଏ ଗାଡ଼ି ଯିବାର ବ୍ୟବସ୍ଥା ଥିଲା ବା ରହିଛି, ମୁଁ ତ ଭାବୁଛି ଗୋଟେ ସାଂଘାତିକ ଭାବରେ ସରକାର ଏଥିପାଇଁ କି ଆଗରୁ ବା ସତର୍କ ବା କୋଉଠି କୋଉଠି ଦେଖିନାହାନ୍ତି ଏସବୁ ବ୍ୟବସ୍ଥାଟାକୁ, ତାହେଲେ ସରକାର ଦାୟୀ ରହିବେ ନା ନା ଏଥିପାଇଁ କି ପଇସା ଦେଲେ ଯାଇକି ଗାଡ଼ି ଚାଲିବ? ଏଣୁ ସେ କଥାଟି ମଧ୍ୟ ଆଲୋଚିତ ହେବା ଦରକାର। ଏବଂ ସେଇ ଯୋଉ ଲୋକ ଦେଇଛି
ପୂର୍ବରୁ ଅନ୍ୟମାନଙ୍କୁ ମଧ୍ୟ ସେମାନେ ପଇସା ମାଗୁଥିବେ, ସେମିତି ଏବଂ ସେ ଅଭ୍ୟାସ ରହିଯାଇଛି।
ନିଶ୍ଚୟ ମାଗିଥିବେ, ଜଣା ପଡୁଛି କଥାରୁ ଯାହା ଜଣା ପଡୁଛି, ସେ ନିଶ୍ଚୟ ଆଗକୁ ଅନ୍ୟକୁ ମାଗି ଆଉ ଯୋଉ ଆର କଥାଟା କହିଲେ, ପୁରା କହିଲେ ସରକାରୀ ଦଳର ଲୋକମାନେ ଯେଉଁମାନେ ଅଛନ୍ତି, ସେ କହୁଛନ୍ତି ସେ ତ ଗୋଟାଏ ପିଲା ମଲା, ସେ ଇଏ ନ ଦେଇକିରି ପେନସିଲ ନେଇ ମଲା, ଆଉ ଯୋଉ 100 ପିଲା ପାଠ ପଢୁଛନ୍ତି ତାଙ୍କ କଥା କାହିଁ ଦେଖାଯାଉନି?
ସରକାରୀ ଗାଡ଼ି ଏମିତି ଗଡ଼େନି।
ସେ ତ ଗୋଟାଏ ପିଲାର ଗୋଟାଏ ପିଲା ଗୋଟେ ନବମ ଶ୍ରେଣୀରେ ପଢୁଥିଲା କି ଷଷ୍ଠ ଶ୍ରେଣୀରେ ପଢୁଥିଲା, ତାର ଗୋଟେ ଅଘଟଣ ଘଟିଗଲା, କାହିଁ ସବୁ ପିଲା ଗୁଡାକ ତ ପୁଣି ହଉନାହିଁ, ସେ ଘଟଣା ଘଟୁନାହିଁ?
ଯେ କଥା ମ୍ୟାଡାମ ବି କହୁଛନ୍ତି, କେତେ ବିକାଶ କରୁଛି ସେ କରନ୍ତୁ।
ତାଙ୍କର ସମସ୍ତେ ଘଟିବା ପର୍ଯ୍ୟନ୍ତ ସେମାନେ ବୋଧେ ଚାହାନ୍ତି। କାରଣ ଜୁରିସ୍ପ୍ରୁଡେନ୍ସ କହୁଛି, ଜୁରିସ୍ପ୍ରୁଡେନ୍ସର କଥା ହେଲା 100 ଚୋର ପଛେ ଖସି ଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷ ଯେମିତି ଦଣ୍ଡ ପାଏ ନ ପାଏ। ସେଇ ଦୃଷ୍ଟିରୁ ବିଚାର କଲେ ଆମେ ଗୋଟିଏ ଗୋଟିଏ ଦୃଷ୍ଟାନ୍ତକୁ ଦେଖି ଗୋଟିଏ ଗୋଟିଏ ସରକାରର ବ୍ୟବସ୍ଥାକୁ ଆକଳନ କରିଥାଉ।
ଶ୍ରୀମତୀ ମଲ୍ଲିକ।
ଏଣୁ ସେଇ ଅନୁସାରେ ଯଦି ଆମ ଦରଦୀ ଭାବ ନ ଦେଖେଇବା, ତାହେଲେ ଦୁଃଖଦାୟକ ଘଟଣା ହେବ।
ଅନ୍ତତଃ ସରକାରଙ୍କ ପାଖରେ ଏ ସମ୍ପର୍କରେ କିଛି ଅପିଲ କରନ୍ତୁ, ଲୋକ ଦେଖୁଛନ୍ତି, ତାଙ୍କର ଅନ୍ତତଃ ବିଶ୍ୱାସଭାଜନ ହେବା ପାଇଁ ଏବଂ ନିଜର ସହୃଦୟତାର ପ୍ରମାଣ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସରକାରଙ୍କ ପାଖରେ ଅପିଲ କରନ୍ତୁ ଯେ ଏ ଘଟଣାର ସମ୍ବେଦନଶୀଳ ଘଟଣାର ଯେମିତି ତଦନ୍ତ ହେବା କଥା ହଉ।
ଉତ୍ତରଦାୟୀ ନିଶ୍ଚିତ, ଏବଂ ଏହାର ଉତ୍ତରଦାୟିତ୍ୱ ସେ ନେଇକରି ଯାହା କାର୍ଯ୍ୟ କରିବା କଥା ଉଚିତ, ସେଟା ସେଇ ଦିଗରେ ପଦକ୍ଷେପ ନେବା ଉଚିତ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଯୋଉ କନକ ଟିଭିର ଆପଣଙ୍କର ଯିଏ ଥିଲେ ପାଢୀ ନା ଯିଏ ଆକୁ ରେକର୍ଡିଂ କରୁଥିଲେ, ସିଏ କୋଉଥିରେ ଥିଲେ? ଗାଡିରେ ଥିଲେ ନା ସ୍କୁଟରରେ ଥିଲେ ନା ତାଙ୍କ ପାଖରେ କିଛି ସାଧନ ନଥିଲା ତାଙ୍କୁ ହସ୍ପିଟାଲରେ ପହଞ୍ଚେଇବା ପାଇଁ?
ଫିଲ୍ମରେ ହୁଏ, ଗର୍ଭବତୀ ମାନଙ୍କୁ, ଆସନ୍ନ ପ୍ରସବ ମାନଙ୍କୁ ସ୍କୁଟରରେ ନେଇଯିବା, ଆପଣ ଫିଲ୍ମ
ନାଇଁ, ଗାଡି ଥିଲା କି? ଗାଡି ଥିଲା କି? ଗାଡି ଥିଲା କି?
ଆଜ୍ଞା।
ନାଇଁ, ଏ ଯୋଉ ଏଣ୍ଟାୟାର ଜିନିଷଟାକୁ ସେ ରେକର୍ଡିଂ କରୁଛନ୍ତି, ତାଙ୍କ ପାଖରେ ଗାଡି ଥିଲା କି?
ଠିକ ଜଣେ ପୋଲିସ କହିଲେ, ଜଣେ ପୋଲିସ କହିଲେ ତାଙ୍କ ମନ୍ତ୍ରୀଙ୍କର ଗୋଟେ ଗାଡି ଚାଲୁନଥିଲା। ସେଠିକାର ପୋଲିସ ଏସପି କହିଲେ ସେ ଗାଡି ତମେ ଦେଇଦଉନ, ସାମ୍ବାଦିକ ମାନେ ପଇସା ଦେଇକରି ଗାଡି ଚଲେଇ ଦଉନ।
ନାଇଁ, ତାଙ୍କୁ
ସାମ୍ବାଦିକ କାହିଁ ତାଙ୍କ ଗାଡିରେ ନେଲେ?
ନାଇଁ, ମୁଁ କହୁଛି ତାଙ୍କୁ ହେଲ୍ପ କରିବା ପାଇଁ।
ସାମ୍ବାଦିକ ମାନେ ନେତାମାନଙ୍କ ପ୍ରତି ଏତେ ପ୍ରତିପତ୍ତିଶାଳୀ କିମ୍ବା ଏତେ ଧନୀ ଶ୍ରେଣୀର ନୁହନ୍ତି ଯେ ସେମାନେ ଗାଡି ଧରି ବୁଲିବେ।
ଗୋଟେ ମନ୍ତ୍ରୀ ରାସ୍ତା ଉପରେ ବସିଛି।
ଅନ୍ତତଃ ଏତିକି କଥା ଆପଣ ସ୍ୱୀକାର କରିବେ।
ସେ ଏଣ୍ଟାୟାରଟା ରେକର୍ଡିଂ କଲେ, କିନ୍ତୁ ତାଙ୍କୁ ହେଲ୍ପ କାହିଁ କରିପାରିଲେନି, ମୁଁ ସେଇଟା ଖାଲି ଜାଣିବାକୁ ଚାହୁଁଛି।
ହେଲ୍ପ ଯଦି ଡାକ୍ତର କରିପାରୁନି, ଯଦି ପୋଲିସ କରିପାରୁନି, ଯଦି ପ୍ରଶାସନ କରିପାରୁନି, ସେଠି ଜଣେ ସାମ୍ବାଦିକ କଣ ହେଲ୍ପ କରିପାରିବ?
ହେଲ୍ପ କରିବାର ଉଦ୍ୟମ ଯେ କରିନାହାନ୍ତି, ଏକଥା କିପରି କହିବା?
ଏତିକି ହେଲ୍ପ କରିଛି ଯେ ତାର ଦର୍ଦନାକ କାହାଣୀକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ ଆପଣଙ୍କ ହୃଦୟରେ ତା ପାଇଁ କୋହ ସୃଷ୍ଟି କରିଛି। ଏହାଠାରୁ ବଡ କଥା ଆଉ କଣ କରିପାରିଥାନ୍ତା ରିପୋର୍ଟର?
ସେଇଟା ତ ବଡ କଥା।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମୟ ହେଇଯାଇଛି, କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଯେଉଁ କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଥିଲେ ଯେ ଅବହେଳା, ଅପାରଗତା ଏବଂ ଅମାନବିକତା ଠାରୁ ଅମାନବିକତାର ବଳିଷ୍ଠ ନିଦର୍ଶନ ଏ ଘଟଣା। ଏହାଠାରୁ ବଳି ଆଉ ଲଜ୍ଜାଜନକ ଘଟଣା ବର୍ତ୍ତମାନ ସ୍ୱାଧୀନତାର 67 ବର୍ଷ ପରେ ଆଉ କିଛି ନଥାଇପାରେ। ଏ ସରକାର କେବେ ଶୁଣିବ ଏବଂ ଏମିତି ଘଟଣା ପାଇଁ କେବେ ଉତ୍ତରଦାୟୀ ହେବ, ତା ଉପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଡାକ୍ତର ଦାସ, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀମତୀ ମଲ୍ଲିକ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।